ଓଡ଼ିଆ। ତ ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ଗୋଟିଏ କେମିଷ୍ଟ୍ରିର ଗୋଟେ ପାର୍ଟ, ଯେଉଁଟାକି ଆମର ଫିଜିକାଲ ସାଇନ୍ସରେ ଆସିଥାଏ, ଆଟମିକ୍ ଷ୍ଟ୍ରକ୍ଚର। ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଫିଜିକ୍ସରେ ପଢ଼ି ସାରିଲେଣି ମୋସନ୍, ଲଜ୍ ଅଫ୍ ମୋସନ୍, ତାପରେ ଫୋର୍ସ ପଢ଼ି ସାରିଲେଣି, ପ୍ରୋଜେକ୍ଟାଇଲ୍ ମୋସନ୍ ପଢ଼ି ସାରିଲେଣି, ୱାର୍କ ଆଣ୍ଡ ଏନର୍ଜି ପଢ଼ି ସାରିଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କେମିଷ୍ଟ୍ରିର ଗୋଟେ ବି ପାର୍ଟ କରିନାହାନ୍ତି। ତ ଆଜି ଆମେ ଷ୍ଟାର୍ଟିଂ କରୁଛନ୍ତି କେଉଁଥିରୁ ନା ଆଟମିକ୍ ଷ୍ଟ୍ରକ୍ଚରରୁ ଷ୍ଟାର୍ଟିଂ କରୁଛନ୍ତି। ଓକେ, ଆଟମିକ୍ ଷ୍ଟ୍ରକ୍ଚର ଆପଣମାନେ ପୂର୍ବରୁ କ୍ଲାସ୍ 8, 9, 10, ତାପରେ 11, 12ରେ ବି ପଢ଼ିଥିବେ। ଓକେ, ଆଟମିକ୍ ଷ୍ଟ୍ରକ୍ଚର, ଆଟମ୍ସ ଆଉ ମଲିକ୍ୟୁଲ୍ସ ବିଷୟରେ ତ ଆପଣମାନେ ନିହାତି ରୂପେ ଜାଣିଥିବେ। ଆଟମ୍ସ କ'ଣ ହେଇଥାଏ ନା ଆଟମ୍ସ ହେଇଥାଏ ପରମାଣୁ, ମଲିକ୍ୟୁଲ୍ସ କ'ଣ ହେଇଥାଏ ନା ଅଣୁ। ତ ଏଇ ଯେଉଁ ପରମାଣୁ କିମ୍ବା ଅଣୁ ରହିଛି, ୟାର ଗଠନ ବା ୟାର ଯେଉଁ ଅଣୁ ସଂରଚନା, ପରମାଣୁ ସଂରଚନା ରହିଛି, ତା ବିଷୟରେ ଷ୍ଟଡି କରିବାକୁ ଆମେ କହିଥାଉ ଆଟମିକ୍ ଷ୍ଟ୍ରକ୍ଚର। ଓକେ, ତ ଆଜିର ଏଇ କ୍ଲାସ୍ରେ ଆମେ ସେଇ ଆଟମିକ୍ ଷ୍ଟ୍ରକ୍ଚରକୁ ପଢ଼ିବା। ତ ଆଶା କରିବି କି ଏ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଟମିକ୍ସ ଷ୍ଟ୍ରକ୍ଚର ପଢ଼ିବା ପୂର୍ବରୁ ସବୁଠାରୁ ଆମର ଫର୍ଷ୍ଟ ଯେଉଁ ଥିଓରି ଆସେ, ସେଇଟା ହେଉଛି ଆମର ଡାଲ୍ଟନ୍ସ ଆଟମିକ୍ ଥିଓରି। ତ ଏଇ ଯେଉଁ ଡାଲ୍ଟନ୍ସ ଆଟମିକ୍ ଥିଓରି ରହିଛି, ଏଇ ଡାଲ୍ଟନ୍ସ ଆଟମିକ୍ ଥିଓରି ଆକ୍ଚୁଆଲି କହେ କ'ଣ, ୟା ବିଷୟରେ ଆମେ ଟିକେ ବୁଝିବା। ଓକେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହୁଛି, ଶୁଣନ୍ତୁ ଭଲସେ। ଦେଖନ୍ତୁ, ଆପଣମାନେ ଯେମିତି ଦେଖିଥିବେ ଘର ଗୁଡ଼ାକ କେଉଁଥିରେ ତିଆରି ହେଇଥାଏ ନା ଘର ଗୁଡ଼ାକ ଆପଣମାନେ କହିବେ କି ଛୋଟିଆ ଛୋଟିଆ ଇଟା ଖଣ୍ଡ, ବାଲି କଣିକା ଏସବୁ ନେଇକି ଆପଣମାନଙ୍କର ସୃଷ୍ଟି ହେଇଥାଏ। ମାନେ ଛୋଟ ଛୋଟ ଗୋଟେ ଜିନିଷରୁ ବଡ଼ ବସ୍ତୁଟିଏ ସୃଷ୍ଟି ହୋଇଥାଏ। ସେଇଭଳିଆ ଯଦି ଆମେ ପ୍ରତ୍ୟେକ ବସ୍ତୁକୁ ଦେଖିବା, ତାକୁ ଯଦି ଆମେ ଖଣ୍ଡ ଖଣ୍ଡ କରିବା, ତ ଆମକୁ ଗୋଟିଏ ଲାଷ୍ଟକୁ ଗୋଟେ ବହୁତ ହି ଛୋଟିଆ ପାର୍ଟିକଲ୍ସ ମିଳିବ। ସେଇ ଛୋଟିଆ ପାର୍ଟିକଲ୍ସଟାକୁ ହିଁ ବା ସେଇ ଛୋଟିଆ କଣିକାଟାକୁ ହିଁ ଆମେ ଆଟମ୍ସ ବା ପରମାଣୁ ବୋଲି କହିଥାଉ। ଓକେ, ତ ଏଇ ଯେଉଁ ଆଟମ୍ସ ବା ପରମାଣୁ ରହିଛି, ଏଇ ଆଟମ୍ସ ବା ପରମାଣୁ ଉପରେ ପ୍ରଥମ ଥିଓରି ବା ପ୍ରଥମ ଯିଏ ପ୍ରସ୍ତାବ ଉପସ୍ଥାପନ କରିଥିଲେ, ସେ ହେଉଛନ୍ତି ଜନ୍ ଡାଲ୍ଟନ୍। ତ ଏଇ ଯେଉଁ ଜନ୍ ଡାଲ୍ଟନ୍ ଅଛନ୍ତି, ସିଏ ଆକ୍ଚୁଆଲି କ'ଣ କହିଥିଲେ? ସିଏ କହିଥିଲେ କି, ଦେଖନ୍ତୁ, ସିଏ ହେଉଛନ୍ତି ଜଣେ ଫିଲୋସଫର। ଓକେ, ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ତାଙ୍କର ପିକ୍ଚରଟା ଦେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ତାଙ୍କର ପିକ୍ଚରଟା ଦେଇଛି। ତ ଏଇ ଯେଉଁ ଲୋକଟା ରହିଛନ୍ତି, ଇଏ ହେଉଛନ୍ତି ଜନ୍ ଡାଲ୍ଟନ୍। ଓକେ, ତ ଇଏ କ'ଣ କହିଥିଲେ ଦେଖନ୍ତୁ, "All matters are made up of atoms." ଯେଉଁ ପ୍ରତ୍ୟେକ ଯେଉଁ ବସ୍ତୁ ରହିଛି, ସେଗୁଡ଼ାକ ଆପଣମାନଙ୍କର କେଉଁଥିରେ ତିଆରି ହେଇଛନ୍ତି ନା ଆଟମ୍ସରେ ତିଆରି ହେଇଛନ୍ତି। ଏଇ ଜିନିଷଟା ଆପଣମାନେ ଜାଣିଥିବେ। ଓକେ, ତାପରେ ସେ ଆହୁରି କ'ଣ କହିଥିଲେ ନା "Atoms are the smallest particle of matter." Atom ଯେଉଁ ରହିଛି, ସେଇଟା ହେଉଛି ପଦାର୍ଥର ସବୁଠାରୁ ଛୋଟ କଣିକା, ମାନେ ଆପଣମାନେ ତାକୁ ଆଉ ଖଣ୍ଡ ଖଣ୍ଡ କରିପାରିବେ ନାହିଁ। Atoms are indivisible. ତ ଏଇ ଯେଉଁ ଆଟମ୍ସ ଗୁଡ଼ାକ ରହିଛି, ଏଇ ଆଟମ୍ସ ଗୁଡ଼ାକ ଇନଡିଭିଜିବଲ୍, କାହିଁକି ନା ଏଇଟା ହେଉଛି ସବୁଠାରୁ ଛୋଟିଆ ପାର୍ଟିକଲ୍ସ, ତ ୟାକୁ ଆଉ ଆପଣମାନେ ଅଧିକ ଖଣ୍ଡ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ୟାର ଆଡ଼ଭାନ୍ସ ଥିଓରି ଗୁଡ଼ାକ ଆସିଲା, ୟା ଉପରେ ଅଧିକ ରିସର୍ଚ୍ଚ ହେଲା, ତ ସେତେବେଳେ ଜଣାପଡ଼ିଲା କି ଆଟମ୍ସ ଠାରୁ ମଧ୍ୟ ଛୋଟିଆ ପାର୍ଟିକଲ୍ସ ରହିଛି, ଯାହାକୁ ସବ୍ ଆଟମିକ୍ ପାର୍ଟିକଲ୍ସ କୁହାଗଲା। ତ ସେଇ ଟାଇମ୍ରେ କ'ଣ ହେଇଗଲା ନା ଡାଲ୍ଟନ୍ସ ଆଟମିକ୍ ଥିଓରି ଯେଉଁ ଥିଲା, ସେଇଟା ତାଙ୍କର ରଙ୍ଗ ପ୍ରୁଭଡ ହେଇଗଲା। Later it proved wrong. Okay, ତ ଏଇ ଯେଉଁ ସିଏ ଥିଓରିଟା ଦେଇଥିଲେ, ଏଇଟା ସେ କେଉଁ ମସିହାରେ ଦେଇଥିଲେ ନା ଏଇଟା ଦେଖନ୍ତୁ, ସେ 1803 ମସିହାରେ ଦେଇଥିଲେ। ତ କ୍ୱେଶ୍ଚନ୍ ବେଳେବେଳେ ଆପଣମାନଙ୍କୁ ପଚାରେ କି ଡାଲ୍ଟନ୍ସ ଆଟମିକ୍ ଥିଓରି କେବେ ଆସିଥିଲା ଆଉ କିଏ ଦେଇଥିଲେ? ତ ଡାଲ୍ଟନ୍ସ ଆଟମିକ୍ ଥିଓରି ଆପଣମାନଙ୍କର ଜନ୍ ଡାଲ୍ଟନ୍ ନାମକ ଜଣେ ଫିଲୋସଫର ଦେଇଥିଲେ। ଓକେ, ଜନ୍ ଡାଲ୍ଟନ୍ ନାମକ ଜଣେ ଫିଲୋସଫର ଆପଣଙ୍କର 1803, ମାନେ 1803ରେ ଆପଣଙ୍କୁ ଦେଇଥିଲେ। ସିଏ କହିଥିଲେ କି "Atoms are indivisible." ଏଇ ଷ୍ଟେଟମେଣ୍ଟଟାକୁ ମନେ ରଖିବେ, "Atoms are indivisible" କିଏ କହିଥିଲେ ନା ଜନ୍ ଡାଲ୍ଟନ୍ କହିଥିଲେ। ଓକେ, ତ ଏଇଟା ହେଉଛି ଆମର ଆଟମିକ୍ ଷ୍ଟ୍ରକ୍ଚରର ପ୍ରଥମ ଥିଓରି, ଯାହା ଉପରେ କି ଷ୍ଟଡି କରାଯାଇଥିଲା ଆଟମ୍ସ ଉପରେ, ଆଉ ସେ ଏଇ ଥିଓରିଟା ଦେଇଥିଲେ। ଓକେ, ତ ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଜନ୍ ଡାଲ୍ଟନ୍ କହିଲେ କି ଆଟମ୍ସ ଗୁଡ଼ାକ ହେଉଛନ୍ତି ଇନଡିଭିଜିବଲ୍, ମାନେ ଆଟମ୍ସକୁ ଆମେ ଆଉ ଡିଭାଇଡ଼ କରିପାରିବା ନାହିଁ, ତ ସେତେବେଳେ ଆପଣମାନଙ୍କର ଆଉ ଜଣେ ଫିଜିସିଷ୍ଟ ବା ଆଉ ଜଣେ ସାଇଣ୍ଟିଷ୍ଟ ଆସିଲେ, ଯିଏକି କ'ଣ କହିଲେ ନା ଯିଏ କହିଲେ କି ଆଟମ୍ସକୁ ମଧ୍ୟ ଆମେ ଡିଭାଇଡ଼ କରିପାରିବା ଆଉ ଆଟମ୍ସର ମଧ୍ୟ ସବୁଠାରୁ ଛୋଟ ପାର୍ଟିକଲ୍ସ ରହିଛି, ଆଟମ୍ ଭିତରେ ବି ଆହୁରି ବହୁତ ସାରା ପାର୍ଟିକଲ୍ସ ରହିଛି, ଯାହାକୁ ସେ ସବ୍ ଆଟମିକ୍ ପାର୍ଟିକଲ୍ସ ବୋଲି କହିଲେ। ତ ସେଇ ଯେଉଁ ସବ୍ ଆଟମିକ୍ସ ପାର୍ଟିକଲ୍ସ ଗୁଡ଼ାକୁ ସେ ଡିସ୍କଭର କଲେ, ତ ସେଥିପାଇଁ ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ସେ ଏକ୍ସପେରିମେଣ୍ଟଟା ହେଉଛି cathode ray discharge tube. Okay, ତ କ୍ୟାଥୋଡ୍ ରେ ଡିସଚାର୍ଜ ଟ୍ୟୁବ୍ ଏକ୍ସପେରିମେଣ୍ଟ କିଏ ପରଫର୍ମ କରିଥିଲେ ନା ଜେ ଜେ ଥମସନ୍ ନାମକ ଜଣେ ସାଇଣ୍ଟିଷ୍ଟ ଆପଣମାନଙ୍କର cathode ray discharge tube experiment perform କରିଥିଲେ। ତ ବର୍ତ୍ତମାନ ଆମେ ଦେଖିବା କି ସେଇ ଯେଉଁ କ୍ୟାଥୋଡ୍ ରେ ଡିସଚାର୍ଜ ଟ୍ୟୁବ୍ ସେ ଏକ୍ସପେରିମେଣ୍ଟ କରିଥିଲେ, ସେଥିପାଇଁ ତାକୁ ସେ ବନେଇଥିଲେ କେମିତି, ତାର କନଷ୍ଟ୍ରକ୍ସନ୍ କ'ଣ ଥିଲା, ବର୍ତ୍ତମାନ ପ୍ରଥମେ ଦେଖିବା। ଓକେ।
ତ ଦେଖନ୍ତୁ, ତାର ପ୍ରଥମେ ଆସୁଛି ଆମର କନସେପ୍ଟ କ'ଣ ନା କନଷ୍ଟ୍ରକ୍ସନ୍। ତ ସେ କେମିତିଆ ବନେଇଥିଲେ? ତ ଦେଖନ୍ତୁ, କ୍ୟାଥୋଡ଼ରେ ଡିସଚାର୍ଜ ଟ୍ୟୁବ୍ ଯେଉଁ ରହିଛି, ସେଇଟା ଆପଣଙ୍କର କିଛି ବି ଅଧିକା ସିଏ କରିନଥିଲେ। ସେଇଟା ହେଉଛି ଗୋଟେ ଗ୍ଲାସ୍ ଟ୍ୟୁବ୍ ନେଇଥିଲେ ସିମ୍ପଲ୍, ଆପଣମାନେ ଯେମିତି ଦେଖିପାରୁଛନ୍ତି ଫିଗରରେ। ତ ଏଇ ଟାଇପ୍ର ଗୋଟେ ଗ୍ଲାସ୍ ଟ୍ୟୁବ୍ ନେଇଥିଲେ। ଗ୍ଲାସ୍ ଟ୍ୟୁବ୍ରେ ଆପଣମାନଙ୍କ ଦେଖନ୍ତୁ, ଦୁଇଟା ସେ ମେଟାଲ ପ୍ଲେଟ୍ସ ଆପଣଙ୍କର ଲଗେଇଥିଲେ, ଯେଉଁଗୁଡ଼ାକ କି ରେଡ଼୍ କଲର୍ର ରହିଛି। ସେଗୁଡ଼ାକ ହେଉଛି ଆପଣଙ୍କର ଗୋଟେ ଗୋଟେ ମେଟାଲ ପ୍ଲେଟ୍ସ। ଓକେ, ତାପରେ ସେଇ ଯେଉଁ ମେଟାଲ ପ୍ଲେଟ୍ସ ଗୁଡ଼ାକ ରହିଛି, ଲୁହାର ଯେଉଁ ପ୍ଲେଟ୍ସ ଗୁଡ଼ାକ ରହିଛି, ସେଇ ଲୁହାର ପ୍ଲେଟ୍ସ ଗୁଡ଼ାକୁ ସେ ଗୋଟିଏ ହାଇ ଭୋଲ୍ଟେଜ୍ ବ୍ୟାଟେରୀରେ କନେକ୍ଟ କରିଥିଲେ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ତାର ନେଗେଟିଭ୍ ଏଣ୍ଡ, ଏଇଟା ହେଉଛି ପଜିଟିଭ୍ ଏଣ୍ଡ। ଯେମିତି ବ୍ୟାଟେରୀରେ ଆପଣମାନଙ୍କ ଥାଏ ଗୋଟେ ପଟେ ନେଗେଟିଭ୍, ଗୋଟେ ପଟେ ପଜିଟିଭ୍, ସେଇଭଳି ଆପଣମାନଙ୍କର ଦୁଇଟା ମେଟାଲ୍ସରେ କ'ଣ କଲେ ନା ଆପଣମାନଙ୍କର ଗୋଟେ ହାଇ ଭୋଲ୍ଟେଜ୍ ବ୍ୟାଟେରୀକୁ କନେକ୍ଟ କଲେ। ବ୍ୟାଟେରୀ କାହିଁକି କନେକ୍ଟ କଲେ ନା କାହିଁକି ନା ଆପଣମାନଙ୍କର ଦୁଇଟା ମେଟାଲ୍ସ ଭିତରେ ସେ ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ କରିବେ, ମାନେ ଚାର୍ଜକୁ ଫ୍ଲୋ କରେଇବେ। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ ଗ୍ଲାସ୍ ଟ୍ୟୁବ୍ଟା ଥିଲା, ଏଇ ଗ୍ଲାସ୍ ଟ୍ୟୁବ୍ରେ ସେ ଆଉ ଗୋଟେ ଜିନିଷ ରଖିଥିଲେ କି ଏଇ ଗ୍ଲାସ୍ ଟ୍ୟୁବ୍ରେ ଗୋଟେ ଭ୍ୟାକ୍ୟୁମ୍ ପମ୍ପ ରଖିଥିଲେ। ଏଇ ଭ୍ୟାକ୍ୟୁମ୍ ପମ୍ପଟା କ'ଣ କରୁଥିଲା ନା ଏଇ ଭ୍ୟାକ୍ୟୁମ୍ ପମ୍ପଟା ଆପଣମାନଙ୍କର ପ୍ରେସରକୁ ରେଗୁଲେଟ୍ କରୁଥିଲା, ମାନେ ଆପଣମାନଙ୍କର ଗ୍ଲାସ୍ ଟ୍ୟୁବ୍ ଭିତରେ ଆମେ ପ୍ରେସରକୁ ବଢ଼େଇ ପାରିବା, କମ୍ ବି କରିପାରିବା। ଓକେ, ତ ସେଇଥିପାଇଁ ସେ ଏଠି ଗୋଟେ କ'ଣ କରିଥିଲେ ନା ଆପଣମାନଙ୍କର ଭ୍ୟାକ୍ୟୁମ୍ ପମ୍ପକୁ ରଖିଥିଲେ। ତ ଏଇଭଳିଆ ସେ କନଷ୍ଟ୍ରକ୍ସନ୍ କରିଥିଲେ ଗୋଟେ ଡିସଚାର୍ଜ ଟ୍ୟୁବ୍। ତାପରେ ସେ ଏଥିରେ କ'ଣ କରିଥିଲେ ନା ଏଥିରେ ସେ ଏକ୍ସପେରିମେଣ୍ଟ କରିଥିଲେ। ଏକ୍ସପେରିମେଣ୍ଟ କେମିତି କରିଥିଲେ, ଚାଲନ୍ତୁ ଦେଖିବା। ସେଇ ଏକ୍ସପେରିମେଣ୍ଟରେ ସେ ଟିକେ ମଡ଼ିଫିକେସନ୍ ମଧ୍ୟ କରିଥିଲେ। ଆପଣମାନଙ୍କ ଏଇ ଯେଉଁ ଆପଣଙ୍କ ଜିନିଷଟା ବନେଇଥିଲେ, ଆପାରେଟସ୍ଟା ବନେଇଥିଲେ, କନଷ୍ଟ୍ରକ୍ସନ୍ କରିଥିଲେ, ତ ଏଇ କ୍ୟାଥୋଡ଼ ଡିସଚାର୍ଜ ଟ୍ୟୁବ୍ରେ ସେ ଗୋଟେ ମଡ଼ିଫିକେସନ୍ କରିଥିଲେ ଆଉ ସେଇ ମଡ଼ିଫିକେସନ୍ରୁ ହିଁ ସେ ଆପଣମାନଙ୍କର ଇଲେକ୍ଟ୍ରନ୍ର ଆବିଷ୍କାର କରିଥିଲେ। ଓକେ, ତ ଚାଲନ୍ତୁ ଦେଖିବା ସେଥିରେ ସେ କ'ଣ ମଡ଼ିଫିକେସନ୍ କରିଥିଲେ। ତ ଦେଖନ୍ତୁ, ଏଥିରେ ସେ ମଡ଼ିଫିକେସନ୍ କ'ଣ କରିଥିଲେ ନା ଏଥିରେ ସେ ତିନିଟା ଜିନିଷ ମଡ଼ିଫିକେସନ୍ କରିଥିଲେ, ଥ୍ରୀ ମଡ଼ିଫିକେସନ୍ କରିଥିଲେ। କ'ଣ କ'ଣ ମଡ଼ିଫିକେସନ୍ କରିଥିଲେ ଦେଖନ୍ତୁ, ଯେଉଁ ଟାଇପ୍ର ଆପଣଙ୍କର ଗ୍ଲାସ୍ ଟ୍ୟୁବ୍ଟା ଥିଲା, ସେଇ ଟାଇପ୍ର ସେ ଗ୍ଲାସ୍ ଟ୍ୟୁବ୍ ବି ନେଇଛନ୍ତି। ଯେମିତିଆ ମେଟାଲ ପ୍ଲେଟ୍ସ ଲାଗିଥିଲା, ସେଇଭଳିଆ ମେଟାଲ ପ୍ଲେଟ୍ସ ବି ଲଗେଇଛନ୍ତି। ଗୋଟେ ପଟେ କ୍ୟାଥୋଡ଼କୁ ରଖିଛନ୍ତି, ଗୋଟେ ପଟେ ଆନୋଡ଼କୁ ରଖିଛନ୍ତି। କ୍ୟାଥୋଡ଼ ମାନେ ହେଉଛି ଆପଣଙ୍କର ନେଗେଟିଭ୍ ଚାର୍ଜ, ଆନୋଡ଼ ମାନେ ହେଉଛି ପଜିଟିଭ୍ ଚାର୍ଜ। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ୱାୟାର ଗୁଡ଼ାକ ଯେଉଁ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି ଏଠି ଫିଗରରେ, ଏଇଗୁଡ଼ାକ ଯେଉଁ ଦେଖିବା ପାଇଁ ମିଳୁଛି, ଏଗୁଡ଼ାକ ହେଉଛି ଆପଣମାନଙ୍କର କନେକ୍ଟ ହେଇଛି କାହା ସହିତ ନା ହାଇ ଭୋଲ୍ଟେଜ୍ ବ୍ୟାଟେରୀ ସହିତ କନେକ୍ଟ ହେଇଛି। ଓକେ, ତ ଏଥିରେ ସେ ମଡ଼ିଫିକେସନ୍ କ'ଣ କରିଥିଲେ ନା ଏଥିରେ ଯେଉଁ ଗ୍ଲାସ୍ ଟ୍ୟୁବ୍ଟା ଥିଲା, ଗ୍ଲାସ୍ ଟ୍ୟୁବ୍ଟା କମ୍ପ୍ଲିଟଲି ଇଭାକୁଏଟେଡ୍ କରିଥିଲେ। ଇଭାକୁଏଟେଡ୍ ମାନେ ଆପଣମାନଙ୍କୁ ଦେଖନ୍ତୁ, ୟା ଭିତରେ ଯେଉଁ ଏୟାର ଥିଲା, ଏୟାରକୁ ସେ ପୁରା କମ୍ପ୍ଲିଟଲି ବାହାର କରିଦେଇଥିଲେ, ମାନେ ପୁରା ଭ୍ୟାକ୍ୟୁମ୍ ବନେଇ ଦେଇଥିଲେ ଗ୍ଲାସ୍ ଟ୍ୟୁବ୍ଟାକୁ। ଓକେ, ତ ଫର୍ଷ୍ଟ ମଡ଼ିଫିକେସନ୍ ତ ଏଇଆ କରିଥିଲେ। ସେକେଣ୍ଡ ମଡ଼ିଫିକେସନ୍ କ'ଣ କରିଥିଲେ ନା ସେକେଣ୍ଡ ମଡ଼ିଫିକେସନ୍ କରିଥିଲେ କି ଆପଣମାନଙ୍କ ଯେଉଁ ଏନୋଡ଼ଟା ରହିଛି, ଏନୋଡ଼ ଯେଉଁ ମେଟାଲ ପ୍ଲେଟ୍ଟା ରହିଛି, ଏନୋଡ଼ ମେଟାଲ ପ୍ଲେଟ୍ରେ ସେ ଗୋଟେ ଛୋଟିଆ ହୋଲ୍ଟି କ୍ରିଏଟ୍ କରିଥିଲେ। ଓକେ, ଏଥିରେ ଗୋଟେ ହୋଲ୍ ବନେଇଥିଲେ। ଓକେ, ତାପରେ ଆଉ ଗୋଟେ ମଡ଼ିଫିକେସନ୍ କରିଥିଲେ। ଆଉ ଗୋଟେ ମଡ଼ିଫିକେସନ୍ କ'ଣ କରିଥିଲେ ନା ଏଇ ଯେଉଁ ଆନୋଡ଼ ପ୍ଲେଟ୍ଟା ରହିଛି, ଆନୋଡ଼ ପ୍ଲେଟ୍ ପଛରେ ଯେଉଁ ଆପଣମାନଙ୍କର ଗ୍ଲାସ୍ ଟ୍ୟୁବ୍ ରହିଛି, ୟା ପଛରେ ଆପଣମାନଙ୍କ ଦେଖନ୍ତୁ ଜିଙ୍କ ସଲଫାଇଡ୍ ମାନେ ZnSର ଗୋଟିଏ ଆପଣମାନଙ୍କର ଲେପ ଲଗେଇ ଦେଇଥିଲେ ବା ZnSର ଗୋଟେ ପ୍ଲେଟିଂ କରିଦେଇଥିଲେ ୟାର ପଛରେ, ଏନୋଡ଼ ପଛରେ। ଓକେ, ତାପରେ ସେ ଏକ୍ସପେରିମେଣ୍ଟ ପରଫର୍ମ କରିଥିଲେ। ତ ଯେତେବେଳେ ସେ ଏକ୍ସପେରିମେଣ୍ଟଟା କଲେ, ଏକ୍ସପେରିମେଣ୍ଟରେ ସେ କ'ଣ ଦେଖିଲେ ନା ଆପଣମାନଙ୍କର ଏଥିରେ ସେ ହାଇ ଭୋଲ୍ଟେଜ୍ କରେଣ୍ଟ ଫ୍ଲୋ କଲେ। ହାଇ ଭୋଲ୍ଟେଜ୍ କରେଣ୍ଟ ଯେତେବେଳେ ଫ୍ଲୋ କଲେ, ଚାର୍ଜ ଗୁଡ଼ାକ ଫ୍ଲୋ ହେଲା। ତ ଏଠି ଦେଖନ୍ତୁ, ଆପଣମାନଙ୍କର କ୍ୟାଥୋଡ଼ରେ ରହିଛି କିଏ? ନେଗେଟିଭ୍ ଚାର୍ଜ ରହିଛି। ଆନୋଡ଼ରେ ରହିଛି କିଏ? ପଜିଟିଭ୍ ଚାର୍ଜ ରହିଛି। ତ ସିଏ ଏକ୍ସପେରିମେଣ୍ଟଟା ଯେତେବେଳେ ହାଇ ଭୋଲ୍ଟେଜ୍ କରେଣ୍ଟ ଫ୍ଲୋ କଲେ, ତ ସେତେବେଳେ ସେ ଦେଖିଲେ କି ଆପଣମାନଙ୍କର ଏଇ ଯେଉଁ କ୍ୟାଥୋଡ଼ ପ୍ଲେଟ୍ଟା ରହିଛି, କ୍ୟାଥୋଡ଼ ପ୍ଲେଟ୍ରୁ ଗୋଟେ ଆପଣମାନଙ୍କର ରେ ବାହାରିକି ଯାଉଛି, ଯେଉଁଟାକି ଆପଣମାନଙ୍କର ଏନୋଡ଼ ପ୍ଲେଟ୍ର ହୋଲ୍କୁ ଥ୍ରୋ କରିକି ଯାଉଛି, ଏନୋଡ଼ ପ୍ଲେଟ୍ର ହୋଲ୍କୁ ପାର କରିକି ଯାଉଛି ଆଉ ଆପଣଙ୍କର ଯେଉଁ ZnS plate ରହିଛି, ZnS ପ୍ଲେଟ୍ରେ ଷ୍ଟ୍ରାଇକ୍ କରୁଛି। ତ ZnS ପ୍ଲେଟ୍ରେ ଷ୍ଟ୍ରାଇକ୍ କଲା ଫଳରେ ସେଥିରେ ଗୋଟେ କ'ଣ ହେଉଛି ନା ସେଥିରେ ଗୋଟେ ଗ୍ଲୋ ସୃଷ୍ଟି ହେଉଛି ନା ବା ଆମେ କହିପାରିବା କି ସେଥିରେ ଗୋଟେ ଚମକ ସୃଷ୍ଟି ହେଉଛି, ଯାହା ଯୋଗୁଁ ସେ ଜାଣିଲେ କି ଆପଣମାନଙ୍କର କ୍ୟାଥୋଡ଼ ଯେଉଁ ଆପଣମାନଙ୍କର ରହିଛି, କ୍ୟାଥୋଡ଼ ପ୍ଲେଟ୍, ତ କ୍ୟାଥୋଡ଼ ପ୍ଲେଟ୍ରୁ ଗୋଟିଏ ଆପଣମାନଙ୍କର ଯେତେବେଳେ କରେଣ୍ଟ ଫ୍ଲୋ ହେଉଛି, ସେତେବେଳେ ଗୋଟେ ଆପଣମାନଙ୍କର ପାର୍ଟିକଲ୍ସ ବାହାରୁଛି। କ୍ୟାଥୋଡ଼ ରେରୁ ଗୋଟିଏ ପାର୍ଟିକଲ୍ ଡିସଚାର୍ଜ ହେଉଛି ଆଉ ସେଇ ପାର୍ଟିକଲ୍ସଟା ଆପଣମାନଙ୍କର ଏନୋଡ଼କୁ ପାର କରିକି ଯାଉଛି ଆଉ ଏଇ ZnS plate ଭିତରେ ଆପଣମାନଙ୍କର କ'ଣ ହେଉଛି ନା ଷ୍ଟ୍ରାଇକ୍ ହେଉଛି ଆଉ ଷ୍ଟ୍ରାଇକ୍ ହେଲା ଫଳରେ ଆପଣଙ୍କର ZnS ପ୍ଲେଟ୍ରେ ଆପଣଙ୍କର ଗୋଟେ ଗ୍ଲୋ ସୃଷ୍ଟି ହେଉଛି। ତ ଏଥିରୁ ସେ ଜାଣିଲେ କି ଆପଣମାନଙ୍କର ପାର୍ଟିକଲ୍ସଟା ଡିସଚାର୍ଜ ହେଉଛି, ଓକେ, କିମ୍ବା ଆପଣମାନଙ୍କର ଗୋଟେ ରେ ଏଥିରୁ ବାହାରୁଛି। ତ ସେଇ ଯେଉଁ ରେଟା ବାହାରୁଛି, ସେଇ ରେକୁ ସେ କ'ଣ କହିଲେ ନା କ୍ୟାଥୋଡ଼ ରେ କହିଲେ। କ୍ୟାଥୋଡ଼ ରେ କାହିଁକି କହିଲେ ନା କାହିଁକି ନା ସେଇଟା ଆପଣମାନଙ୍କର କ୍ୟାଥୋଡ଼ ପ୍ଲେଟ୍ରୁ ଡିସଚାର୍ଜ ହେଉଥିଲା, କ୍ୟାଥୋଡ଼ ପ୍ଲେଟ୍ରୁ ବାହାରୁଥିଲା। ତ ସେଇଥିପାଇଁ ସେଇ ରେକୁ ସେ କହିଲେ cathode ray, okay, cathode ray ବୋଲି କହିଲେ। ତ ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ଆସୁଛି ଆମର ଏଥିରେ, କ୍ୱେଶ୍ଚନ୍ କ'ଣ ଆସୁଛି ନା କ୍ୱେଶ୍ଚନ୍ ଆସୁଛି କି ଏଇ ଯେଉଁ କ୍ୟାଥୋଡ଼ ରେରୁ ଗୋଟେ ପାର୍ଟିକଲ୍ସଟା ବାହାରିଲେ, ସେଇ ପାର୍ଟିକଲ୍ସଟା ଆକ୍ଚୁଆଲି ପଜିଟିଭ୍ ପାର୍ଟିକଲ୍ସ କି ନେଗେଟିଭ୍ ପାର୍ଟିକଲ୍ସ, ଏଇଟା ତ ଜାଣିବା ନିହାତି ଦରକାର। ତ ସେଥିପାଇଁ ୟା ଉପରେ ସେ କ'ଣ କଲେ ନା ଗୋଟିଏ ଅବଜରଭେସନ୍ କଲେ ବା ୟା ଉପରେ ପୁଣି ଥରେ ଗୋଟେ ଏକ୍ସପେରିମେଣ୍ଟ କ'ଣ କଲେ। ଦେଖନ୍ତୁ, ଏକ୍ସପେରିମେଣ୍ଟ ସେ କ'ଣ କଲେ ଦେଖାଉଛି ଏଠି। ସେଇ ଯେଉଁ ଆପଣମାନଙ୍କର କ୍ୟାଥୋଡ଼ରେ ଡିସଚାର୍ଜ ଟ୍ୟୁବ୍ ଥିଲା, ସେଇ କ୍ୟାଥୋଡ଼ରେ ଡିସଚାର୍ଜ ଟ୍ୟୁବ୍ରୁ ଆପଣମାନଙ୍କର କ'ଣ ହେଉଥିଲା ନା ଗୋଟିଏ ରେ ବାହାରିକି ଯାଉଥିଲା, କ୍ୟାଥୋଡ଼ରେ ବାହାରିକି ଯାଉଥିଲା, ଓକେ। ତ ସିଏ କ'ଣ କଲେ ନା ୟା ଉପରେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କଲେ। ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କେମିତି କଲେ ଦେଖନ୍ତୁ, ମୁଁ ଏଠି ଦେଖାଉଛି ଆପଣମାନଙ୍କୁ। ତ ସେ ଏଥିରେ କ'ଣ କଲେ ନା ସେ ଏଥିରେ ଆପଣମାନଙ୍କ ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଡିସଚାର୍ଜ ଟ୍ୟୁବ୍। ଡିସଚାର୍ଜ ଟ୍ୟୁବ୍ ଉପରେ ଗୋଟେ ପଟେ ସେ ଆପଣଙ୍କର ପଜିଟିଭ୍ ଚାର୍ଜକୁ ରଖିଲେ, ଗୋଟେ ପଟେ ସେ ନେଗେଟିଭ୍ ଚାର୍ଜକୁ ରଖିଲେ। ତ ସେ ଦେଖିଲେ କି ଆପଣଙ୍କର ଯେଉଁ ରେଟା ବାହାରୁଛି, ସେ ରେଟା କୁଆଡ଼େ ଆଟ୍ରାକ୍ଟ ହେଉଛି। ତ ଦେଖିଲେ କି ସେଇ ଯେଉଁ ରେଟା ଥିଲା, ସେଇ ରେଟା ଆପଣଙ୍କର ପଜିଟିଭ୍ ସାଇଡ଼କୁ ଆଟ୍ରାକ୍ଟ ହେଉଛି। ସପୋଜ୍ କରନ୍ତୁ କି ଉପରେ ସେ ପଜିଟିଭ୍କୁ ରଖିଲେ, ତଳେ ସେ ନେଗେଟିଭ୍କୁ ରଖିଲେ। ତ ସେ ଦେଖିଲେ କି ଏଇ ଯେଉଁ ଡିସଚାର୍ଜ ରେଟ୍ ଆସୁଛି, କ୍ୟାଥୋଡ଼ ରେଟ୍ ଆସୁଛି, କ୍ୟାଥୋଡ଼ ରେଟ୍ ଆପଣମାନଙ୍କର ଉପର ଆଡ଼କୁ ଡେଭିଏଟ୍ ହେଉଛି। ତାମାନେ ସେ ଦେଖିଲେ କି ସେଇଟା ଆପଣଙ୍କର ପଜିଟିଭ୍ ଚାର୍ଜ ଆଡ଼କୁ ଆଟ୍ରାକ୍ଟ ହେଉଛି। ତ ସେଥିରୁ ସେ କହିଲେ କି ମାନେ କନକ୍ଲୁଜନ୍ ଦେଲେ କି ସେଇ ଯେଉଁ କ୍ୟାଥୋଡ଼ ରେଟ୍ ଆସୁଛି, କ୍ୟାଥୋଡ଼ ରେଟ୍ ଆପଣମାନଙ୍କର ନେଗେଟିଭ୍ ଚାର୍ଜର ଆସୁଛି, ମାନେ ଆପଣମାନଙ୍କର ପାର୍ଟିକଲ୍ସଟା ନେଗେଟିଭ୍ ଚାର୍ଜ ପାର୍ଟିକଲ୍ସ। ତ ସେଇ ଯେଉଁ ନେଗେଟିଭ୍ ଚାର୍ଜ ପାର୍ଟିକଲ୍ସଟା ଥିଲା, ସେଇ ନେଗେଟିଭ୍ ଚାର୍ଜ ପାର୍ଟିକଲ୍ସଟାକୁ ସିଏ ନାଁ ଦେଇଦେଲେ କ'ଣ ନା ଇଲେକ୍ଟ୍ରନ୍ସ ନାଁ ଦେଇଦେଲେ। ଆଉ ସେଇ ଯେଉଁ ରେଟା ଥିଲା, ସେଇ ରେକୁ ସେ କ୍ୟାଥୋଡ଼ ରେ ନାଁ ଦେଇଦେଲେ, ଓକେ। ତ ଏଇଟା ହେଉଛି ତାଙ୍କର ଅବଜରଭେସନ୍। ଅବଜରଭେସନ୍ କ'ଣ ଥିଲା ନା ଅବଜରଭେସନ୍ ଏଇଆ ଥିଲା କି କରେଣ୍ଟ ଯେତେବେଳେ ଫ୍ଲୋ କଲେ, ପାର୍ଟିକଲ୍ସ ଗୋଟେ ଡିସଚାର୍ଜ ହେଲା ଆପଣମାନଙ୍କର କ୍ୟାଥୋଡ଼ ପ୍ଲେଟ୍ରୁ। କ୍ୟାଥୋଡ଼ ପ୍ଲେଟ୍ରୁ ଡିସଚାର୍ଜ ହେଇକି ସେଇଟା ଏନୋଡ଼କୁ ପାସ୍ କରିକି ଗଲା, ଆପଣମାନଙ୍କର ଏଠି ଷ୍ଟ୍ରାଇକ୍ କଲା କାହା ଉପରେ ନା ZnS plate ଉପରେ। ତ ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା କି ସେଇ ଯେଉଁ ପାର୍ଟିକଲ୍ସଟା ଅଛି, ସେ ପାର୍ଟିକଲ୍ସରେ କିଛି ଚାର୍ଜ ଥିବ, ପଜିଟିଭ୍ ଚାର୍ଜ ୟା ତ ଫିର୍ ନେଗେଟିଭ୍ ଚାର୍ଜ, ସେଇଟା ସେ କେମିତି ଜାଣିବେ ଆପଣମାନଙ୍କର? ସେଥିପାଇଁ ସେ କ'ଣ କଲେ ନା କ୍ୟାଥୋଡ଼ ରେ ଉପରେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କଲେ। ଇଲେକ୍ଟ୍ରିକ୍ ଫିଲ୍ଡ କେମିତି ଆପ୍ଲାଏ କଲେ? ଉପର ପଟେ ସେ ପଜିଟିଭ୍ ଚାର୍ଜକୁ ରଖିଲେ, ତଳ ପଟେ ନେଗେଟିଭ୍ ଚାର୍ଜକୁ ରଖିଲେ। ତ ସିଏ ଦେଖିଲେ କି ସେଇ ଯେଉଁ ରେଟ୍ ଅଛି ଆପଣମାନଙ୍କର, ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କଲା ଫଳରେ ସେଇଟା ପଜିଟିଭ୍ ଚାର୍ଜ ଆଡ଼କୁ ଡେଭିଏଟ୍ସ ହେଉଛି, ମାନେ ପଜିଟିଭ୍ ଚାର୍ଜ ଆଡ଼କୁ ଆଟ୍ରାକ୍ଟ ହେଇଯାଉଛି। ତ ଯେହେତୁ ପଜିଟିଭ୍ ଚାର୍ଜ ଆଡ଼କୁ ଆଟ୍ରାକ୍ଟ ହେଇଯାଉଛି, ତା ମାନେ ସେଥିରୁ ସେ କନକ୍ଲୁଜନ୍ ଏଇଆ ଦେଲେ କି ସେଇ ଆପଣଙ୍କର କ୍ୟାଥୋଡ଼ ରେ କିମ୍ବା କ୍ୟାଥୋଡ଼ ପାର୍ଟିକଲ୍ସଟା ଯେଉଁ ରହିଛି, ସେ ପାର୍ଟିକଲ୍ସଟା ହେଉଛି ନେଗେଟିଭ୍ ଚାର୍ଜ ପାର୍ଟିକଲ୍ସ, ଆଉ ତାକୁ ସେ ନାଁ ଦେଇଦେଲେ ଇଲେକ୍ଟ୍ରନ୍। ତ ଇଲେକ୍ଟ୍ରନ୍ ସେଥିରୁ କନସେପ୍ଟ ଆସିଲା କି electron is a negative charge particles, ଆଉ ସେ ରେକୁ ସେ କ୍ୟାଥୋଡ଼ ରେ ବୋଲି କହିଲେ, ଓକେ। ତ ଏଇଟା ଥିଲା ଆପଣମାନଙ୍କର ଜେ ଜେ ଥମସନଙ୍କର experiment, cathode ray discharge tube, ଯେଉଁଥିରେ କି ସେ ଇଲେକ୍ଟ୍ରନ୍ର ଆବିଷ୍କାର କରିଥିଲେ। ତ ଆଶା କରିବି କି ଆପଣମାନଙ୍କୁ cathode ray discharge tube experiment ଭଲସେ ବୁଝି ଆସିଥିବ। ତ ଦେଖନ୍ତୁ, ଏଇ ଯେଉଁ ଇଲେକ୍ଟ୍ରନ୍ ଆବିଷ୍କାର ହେଲା, ଇଲେକ୍ଟ୍ରନ୍ ଉପରେ ଆପଣମାନଙ୍କର କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି, ଯେଉଁଟାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ପ୍ରଥମ ପଏଣ୍ଟସ୍ ହେଉଛି କି ଇଲେକ୍ଟ୍ରନ୍କୁ କିଏ ଆବିଷ୍କାର କରିଥିଲେ? ଇଲେକ୍ଟ୍ରନ୍କୁ ଫର୍ଷ୍ଟ ଡିସ୍କଭର କରିଥିଲେ ଜେ ଜେ ଥମସନ୍। କେଉଁ ମସିହାରେ ଡିସ୍କଭର କରିଥିଲେ ନା 1869 ମସିହା, ମାନେ 1869ରେ ସେ ଆପଣମାନଙ୍କର ଡିସ୍କଭର କରିଥିଲେ ଫର୍ଷ୍ଟ ଟାଇମ୍ ଇଲେକ୍ଟ୍ରନ୍କୁ। ତାପରେ ଦେଖନ୍ତୁ, ଏଇ ଯେଉଁ ଇଲେକ୍ଟ୍ରନ୍ଟା ରହିଲା, ଇଲେକ୍ଟ୍ରନ୍ ଗୋଟେ ନେଗେଟିଭ୍ ଚାର୍ଜ ପାର୍ଟିକଲ୍, ଯେଉଁଟାକି ସେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରିକି କହିଦେଲେ। ତ ସେଇ ଯେଉଁ ଇଲେକ୍ଟ୍ରିକଟା ରହିଛି, ସରି, ଇଲେକ୍ଟ୍ରନ୍ଟା ରହିଛି, ଇଲେକ୍ଟ୍ରନ୍ଟା ହେଉଛି ନେଗେଟିଭ୍ ଚାର୍ଜ ପାର୍ଟିକଲ୍ସ। ତ ସେଥିରେ କେତେ ଆମାଉଣ୍ଟର ଚାର୍ଜ ରହିଛି ନା ସେଥିରେ ଆପଣମାନଙ୍କର 1.6 into 10 to the power of minus 19 କୁଲମ୍ର charge ରହିଛି, okay. 1.6 into 10 to the power of minus 19 coulomb। Coulomb ମାନେ ହେଉଛି, କୁଲମ୍ଟା ହେଉଛି ୟୁନିଟ୍ ଅଫ୍ ଚାର୍ଜ। ତ ଏଇଥିରେ ସେ କ'ଣ କଲେ ନା ଆପଣମାନଙ୍କର ଇଲେକ୍ଟ୍ରନ୍ର ଚାର୍ଜକୁ ଡିସ୍କଭର କଲେ। ତ ଇଲେକ୍ଟ୍ରନ୍ର ଚାର୍ଜକୁ କିଏ ଡିସ୍କଭର କରିଥିଲେ? ଇଲେକ୍ଟ୍ରନ୍ର ଚାର୍ଜକୁ ଡିସ୍କଭର କରିଥିଲେ ଆପଣମାନଙ୍କର ଆର୍ ଏ ମିଲକନ୍ ନାମକ ଜଣେ ଆପଣଙ୍କର ସାଇଣ୍ଟିଷ୍ଟ ରହିଥିଲେ, ଯିଏକି ଆପଣମାନଙ୍କର ଇଲେକ୍ଟ୍ରନ୍ର ଚାର୍ଜକୁ ଡିସ୍କଭର କରିଥିଲେ। ତ ଏଇ ଇଲେକ୍ଟ୍ରନ୍ର ଚାର୍ଜକୁ ଡିସ୍କଭର କରିବା ପାଇଁ ପୁଣି ଥରେ ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। କିଏ ଏକ୍ସପେରିମେଣ୍ଟ କରିଥିଲେ ନା ଆର୍ ଏ ମିଲକନ୍। ସେ ଡିସ୍କଭର କରିଥିଲେ ଆପଣମାନଙ୍କର ଇଲେକ୍ଟ୍ରନ୍ର ଚାର୍ଜକୁ। ସେଥିପାଇଁ ଏକ୍ସପେରିମେଣ୍ଟ କରିଥିଲେ କ'ଣ ନା ଅଏଲ୍ ଡ୍ରପ୍ ଏକ୍ସପେରିମେଣ୍ଟ କରିଥିଲେ। ତ ଅଏଲ୍ ଡ୍ରପ୍ ଏକ୍ସପେରିମେଣ୍ଟକୁ ଆମେ ଏତେ ଡିପଲି ଯିବାନି, ଓକେ, କାହିଁକିନା ଆମର MCQs type question ଆସିବ, ଆମର ତ ଥିଓରି ଟାଇପ୍ କ୍ୱେଶ୍ଚନ୍ ଆସିବନି। ତ ଆମକୁ ଏତେ ଡିପଲି ଯିବା ଦରକାର ନାହିଁ। ତ ଅଏଲ୍ ଡ୍ରପ୍ ଏକ୍ସପେରିମେଣ୍ଟ କିଏ କରିଥିଲେ ନା ଆର୍ ଏ ମିଲକନ୍ କରିଥିଲେ, ଯିଏକି ଇଲେକ୍ଟ୍ରନ୍ର ଚାର୍ଜକୁ ଡିସ୍କଭର କରିଥିଲେ। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କ ଏଇ ଯେଉଁ ଇଲେକ୍ଟ୍ରନ୍ ରହିଲା, ଇଲେକ୍ଟ୍ରନ୍ର ମାସ୍କୁ ମଧ୍ୟ ଡିସ୍କଭର କରାଯାଇଥିଲା। ଇଲେକ୍ଟ୍ରନ୍ର ମାସ୍ ହେଉଛି କେତେ? ଇଲେକ୍ଟ୍ରନ୍ର ମାସ୍ ହେଉଛି ଆପଣମାନଙ୍କର 9.1 into 10 to the power of minus 31 kg, ଯେଉଁଟାକି ଗୋଟେ ବହୁତ ହି ନେଗ୍ଲିଜିବଲ୍ ମାସ୍। ଓକେ, ତାପରେ ଏଥିରେ ଗୋଟେ ମେନ୍ ପଏଣ୍ଟ ଆସିଥାଏ କି ଆପଣମାନଙ୍କର ଇଲେକ୍ଟ୍ରନ୍ର charge and mass ratio. Okay, ତ ଆପଣମାନଙ୍କର ଜେ ଜେ ଥମସନ୍ କ'ଣ ବାହାର କରିଥିଲେ ନା, ଜେ ଜେ ଥମସନ୍ ଆପଣଙ୍କର ଇଲେକ୍ଟ୍ରନ୍ ବାହାର କରିଥିଲେ। ଇଲେକ୍ଟ୍ରନ୍ ଆପଣମାନଙ୍କର ନେଗେଟିଭ୍ ଚାର୍ଜ ବୋଲି ସେ ଆପଣଙ୍କର କହିଥିଲେ। ଓକେ, ତାପରେ ସେ ଆପଣମାନଙ୍କର ଇଲେକ୍ଟ୍ରନ୍ର ଚାର୍ଜ ଆଣ୍ଡ ମାସ୍ ରେସିଓକୁ ବି ଡିସ୍କଭର କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। କେଉଁ ମସିହାରେ ମିଳିଥିଲା ନା, 1897 ମସିହାରେ ସେ ଡିସ୍କଭର କରିଥିଲେ ଇଲେକ୍ଟ୍ରନ୍ର ଚାର୍ଜ ଆଣ୍ଡ ମାସ୍ ରେସିଓ। ତ ଇଲେକ୍ଟ୍ରନ୍ର ଚାର୍ଜ ଆଣ୍ଡ ମାସ୍ ରେସିଓ ସେ କେମିତି ବାହାର କରିଥିଲେ ଦେଖନ୍ତୁ, ସେଥିପାଇଁ ସେ ଆପଣମାନଙ୍କର ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ଯେଉଁଥିରେ କି ସେ ଆପଣମାନଙ୍କ ଇଲେକ୍ଟ୍ରନ୍ର ଚାର୍ଜ ଆଣ୍ଡ ମାସ୍ ରେସିଓ, ଇଲେକ୍ଟ୍ରନ୍ର ଦେଖନ୍ତୁ ଚାର୍ଜ ତ ବାହାରିଗଲା ଏତିକି, ତାପରେ ତାର ମାସ୍ ବି ବାହାରିଗଲା 9.1 into 10 to the power of minus 31 kg। ତାପରେ ସେ ଆପଣମାନଙ୍କର ଏଥିରୁ କ'ଣ କଲେ ନା, ଆପଣଙ୍କର ଚାର୍ଜ ଆଣ୍ଡ ମାସ୍ ରେସିଓ କାଢ଼ିଲେ। ତ ଚାର୍ଜ ଆଣ୍ଡ ମାସ୍ ରେସିଓ ଆପଣମାନଙ୍କ ସେ କେମିତି କାଢ଼ିଥିଲେ? ଚାର୍ଜ ଆଣ୍ଡ ମାସ୍ ରେସିଓ ଆପଣମାନଙ୍କ କାଢ଼ିବା ପାଇଁ ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ସେ ଏକ୍ସପେରିମେଣ୍ଟଟା କ'ଣ ନା, ସେ ଏକ୍ସପେରିମେଣ୍ଟଟା ହେଉଛି ଦେଖନ୍ତୁ, ଆପଣମାନଙ୍କର କରିଥିଲେ କ'ଣ ନା, କ୍ୟାଥୋଡ଼ରେ ଡିସଚାର୍ଜ ଟ୍ୟୁବ୍ ହିଁ ନେଇଥିଲେ। ସେଥିରେ ସିଏ ଆପଣମାନଙ୍କ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କଲେ। ତା ସହିତ ଦେଖନ୍ତୁ, ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କଲା ଫଳରେ କ'ଣ ହେଉଥିଲା ନା, ଆପଣଙ୍କ ଯେଉଁ କ୍ୟାଥୋଡ଼ ରେଟା ଥିଲା, ଯେଉଁ ଆପଣଙ୍କର ଯାଉଥିଲା, ସେଇଟା ଆପଣଙ୍କର କ'ଣ ହେଉଥିଲା ନା, ପଜିଟିଭ୍ ସାଇଡ଼୍କୁ ଡେଭିଏଟ୍ସ ହେଉଥିଲା। ତାପରେ ସେଥିରେ ସେ କ'ଣ କଲେ ନା, ମ୍ୟାଗ୍ନେଟିକ୍ ଫିଲ୍ଡ ଆପ୍ଲାଏ କଲେ। ମ୍ୟାଗ୍ନେଟିକ୍ ଫିଲ୍ଡ ଆପ୍ଲାଏ କରିବା ଫଳରେ କ'ଣ ହେଲା ନା, ମ୍ୟାଗ୍ନେଟିକ୍ ଫିଲ୍ଡ ଆପ୍ଲାଏ କରିବା ଫଳରେ ଆପଣମାନଙ୍କର ସେଇଟା ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡଟା ଥାଏ, ସେଇଟା ଆପଣମାନଙ୍କର ଇଲେକ୍ଟ୍ରିକ୍ ଫିଲ୍ଡର ଅପୋଜିଟ୍ କାମ କରିଥାଏ। ମାନେ ଏଥିରେ କ'ଣ ହେଲା ନା, ଏଥିରେ ଆପଣମାନଙ୍କର ସେଇଟା ନେଗେଟିଭ୍ ସାଇଡ଼୍କୁ ଆଟ୍ରାକ୍ଟ ହେଲା। ତ ଯେତେବେଳେ ସେ ଦେଖିଲେ କି ଆପଣଙ୍କର କ୍ୟାଥୋଡ଼ ରେଟା ଯେଉଁ ରହିଛି, ସେଇଟା ଆପଣଙ୍କର ପଜିଟିଭ୍ ସାଇଡ଼୍କୁ ଆଟ୍ରାକ୍ଟ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରିବା ଫଳରେ, ସେଇଭଳିଆ ମ୍ୟାଗ୍ନେଟିକ୍ ଫିଲ୍ଡ ଆପ୍ଲାଏ କଲା ଫଳରେ ଆପଣମାନଙ୍କର କ'ଣ ହେଲା ନା, ଆପଣମାନଙ୍କର ନେଗେଟିଭ୍ ଚାର୍ଜ ଆଡ଼କୁ ଆଟ୍ରାକ୍ଟ ହେଉଛି। ତ ଫିଜିକ୍ସରେ ଗୋଟେ କନସେପ୍ଟ ରହିଛି ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡକୁ ନେଇକି, ଯେଉଁଥିରେ କି ଚାର୍ଜ ଆଣ୍ଡ ମାସ୍ ରେସିଓ କାଢ଼ାଯାଇଥାଏ। ସେଇ କନସେପ୍ଟକୁ ନେଇକି ସେ କ'ଣ କଲେ ନା, ଚାର୍ଜ ଆଣ୍ଡ ମାସ୍ ରେସିଓ କାଢ଼ିଲେ। ତ ସେଇ ଯେଉଁ ଚାର୍ଜ ଆଣ୍ଡ ମାସ୍ ରେସିଓ ଆସିଲା ଇଲେକ୍ଟ୍ରନ୍ର, ସେଇଟା ଆପଣଙ୍କ କେତେ ଆସିଲା ନା, 1.76 into 10 to the power of 11 coulomb per kg ଆସିଲା। ଓକେ, ତ ଏଇଟା ବେଳେବେଳେ ପଚାରିଦିଏ ଆପଣମାନଙ୍କୁ, ଇଲେକ୍ଟ୍ରନ୍ର ଚାର୍ଜ ଆଣ୍ଡ ମାସ୍ ରେସିଓ କେତେ ହେଇଥାଏ ନା, 1.76 into 10 to the power of 11 coulomb per kg। Coulomb ହେଉଛି ତାର ଚାର୍ଜ ଆଉ ମାସ୍ ହେଉଛି କେଜି। ତ ଏଥିରେ ସେ କ'ଣ କଲେ ନା, ଇଲେକ୍ଟ୍ରନ୍ର ଚାର୍ଜ ଆଣ୍ଡ ମାସ୍ ରେସିଓ କାଢ଼ିଥିଲେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କ ଏଥିପାଇଁ ସେ କ'ଣ କରିଥିଲେ? ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ୟୁଜ୍ କରିଥିଲେ ଚାର୍ଜ ଆଣ୍ଡ ମାସ୍ ରେସିଓକୁ କାଢ଼ିବା ପାଇଁ। ଓକେ, ତ ଏଇଟା ଥିଲା ଆମର କନସେପ୍ଟ ପୁରା ଇଲେକ୍ଟ୍ରନ୍ସ ଉପରେ ଯାହା ବି ସବୁ ଡିସ୍କଭରିଜ୍ ହେଇଥିଲା, ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଲି। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଇଲେକ୍ଟ୍ରନ୍ ତ ଆମର ଡିସ୍କଭର ହେଲା, ଆପଣମାନେ ଦେଖିଲେ କ୍ୟାଥୋଡ଼ ରେ ଡିସଚାର୍ଜ ଟ୍ୟୁବ୍। ତାପରେ ଆପଣମାନଙ୍କର ସେଇ କ୍ୟାଥୋଡ଼ ରେ ଡିସଚାର୍ଜ ଟ୍ୟୁବ୍କୁ ଟିକେ ମଡ଼ିଫିକେସନ୍ କରାଗଲା। ମଡ଼ିଫିକେସନ୍ କ'ଣ କରାଗଲା ନା, ଯେମିତି ଏଠି ଦେଖିଥିଲେ କି ଆମେ ଏନୋଡ଼ ପଛପଟେ ZnS plating କରାଯାଉଥିଲା, ତାପରେ ସେଥିରେ କ'ଣ କରାଗଲା ନା, କ୍ୟାଥୋଡ଼ ପଛପଟେ ZnS plating କରାଗଲା ଆଉ ଆପଣମାନଙ୍କର କ୍ୟାଥୋଡ଼ ପ୍ଲେଟ୍ ଉପରେ ଆପଣମାନଙ୍କର ଛୋଟିଆ ଛୋଟିଆ ହୋଲ୍ସ କରାଗଲା, ବହୁତ ଗୁଡ଼ାଏ ହୋଲ୍ସ କରାଗଲା ଆଉ ଆପଣମାନଙ୍କର ଏନୋଡ଼ ଆଡ଼ୁ ଆପଣମାନଙ୍କର ଚାର୍ଜକୁ ଆପ୍ଲାଏ କରାଗଲା, ଯାହାଫଳରେ କି ଆପଣଙ୍କର ସେଇ ଚାର୍ଜ ଗୁଡ଼ାକ କ୍ୟାଥୋଡ଼ ପ୍ଲେଟ୍କୁ ପାସ୍ କରିକି ଆପଣମାନଙ୍କ ZnS plate ଉପରେ ଷ୍ଟ୍ରାଇକ୍ କଲା। ତ ସେଥିରୁ ସେ ଦେଖିଲେ କି ସେଇ ଯେଉଁ ZnS plate ଉପରେ ଷ୍ଟ୍ରାଇକ୍ କରୁଛି, ସେଗୁଡ଼ାକ ଆପଣଙ୍କର ନେଗେଟିଭ୍ ଚାର୍ଜ ଆଡ଼କୁ ଆଟ୍ରାକ୍ଟ ହେଉଛି। ତ ନେଗେଟିଭ୍ ଚାର୍ଜ ଆଡ଼କୁ ଆଟ୍ରାକ୍ଟ ହେଉଛି ମାନେ ସେଗୁଡ଼ାକ ଯେଉଁ ବାହାରୁଛି, ସେଗୁଡ଼ାକ ଆପଣଙ୍କର ଏନୋଡ଼ରୁ ଯେଉଁ ବାହାରୁଛି, ସେଗୁଡ଼ାକ ସବୁ ପଜିଟିଭ୍ ପାର୍ଟିକଲ୍ସ ହେଉଛନ୍ତି ଆଉ ସେଇ ପଜିଟିଭ୍ ପାର୍ଟିକଲ୍ସକୁ ପ୍ରୋଟୋନ୍ କୁହାଗଲା। ତ ଏଇ ପ୍ରୋଟୋନ୍କୁ କିଏ ଫାଇଣ୍ଡ କରିଥିଲେ ନା, ଏଇ ପ୍ରୋଟୋନ୍କୁ ଫାଇଣ୍ଡ କରିଥିଲେ ଗୋଲ୍ଡଷ୍ଟେନ୍ ଫାଇଣ୍ଡ କରିଥିଲେ। ଓକେ, ତ ଆପଣମାନଙ୍କ ଦେଖନ୍ତୁ, ଇଲେକ୍ଟ୍ରନ୍ର ତ ମୁଁ କହିସାରିଛି, ତ ପ୍ରୋଟନ୍କୁ ଆପଣମାନଙ୍କର ଗୋଲ୍ଡଷ୍ଟେନ୍ ଫାଇଣ୍ଡ କରିଥିଲେ। କେଉଁ ମସିହାରେ ଫାଇଣ୍ଡ କରିଥିଲେ ନା, 1886 ମସିହାରେ ଫାଇଣ୍ଡ କରିଥିଲେ। ତାପରେ ଆପଣମାନଙ୍କର ପ୍ରୋଟନ୍ଟା ଆପଣଙ୍କର କେଉଁ ଚାର୍ଜ ବୋଲି ଜଣାପଡ଼ିଲା ନା, ପ୍ରୋଟନ୍ଟା ଆପଣଙ୍କର ନେଗେଟିଭ୍ ଚାର୍ଜ ଆଡ଼କୁ ଯେହେତୁ ଆଟ୍ରାକ୍ଟ ହେଉଥିଲା, ତ ସେଇଥିପାଇଁ ୟାକୁ କୁହାଗଲା ପଜିଟିଭ୍ ଚାର୍ଜ। ତାପରେ ୟାର ଯେତେ ଚାର୍ଜ ରହିଲା, ଏଇ ଚାର୍ଜକୁ ବି ଡିସ୍କଭର କରାଗଲା। ଚାର୍ଜ କେତେ ଆସିଲା ନା, ୟାର ଚାର୍ଜ ଆସିଲା 1.6 into 10 to the power of minus 19 coulomb ଆସିଲା, ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରନ୍ର ଚାର୍ଜ ସହିତ ଇକ୍ୱାଲ୍ ଅଛି। ଓକେ, ତାପରେ ଦେଖନ୍ତୁ, ୟାର ମାସ୍ ବି କାଢ଼ାଗଲା। ଆପଣମାନଙ୍କର ଇଲେକ୍ଟ୍ରନ୍ର ଯେମିତି ମାସ୍ କାଢ଼ାଯାଇଥିଲା, ୟାର ବି ମାସ୍ ସେଇଭଳିଆ କାଢ଼ାଗଲା। ତ ୟାର ମାସ୍ କେତେ ଆସିଲା ନା, 1.67 into 10 to the power of minus 27 kg ଆସିଲା, ଯେଉଁଟାକି ଇଲେକ୍ଟ୍ରନ୍ ମାସ୍ ଠାରୁ ବହୁତ ଅଧିକ। ଇଲେକ୍ଟ୍ରନ୍ର ମାସ୍ରେ କେତେ ଅଛି ଦେଖନ୍ତୁ, 10 to the power of minus 31। ଏଠି ରହିଛି 10 to the power of minus 27। ତ ଏଜ୍ କମ୍ପେୟାର ଟୁ ଇଲେକ୍ଟ୍ରନ୍ସ ଆପଣଙ୍କର ପ୍ରୋଟନ୍ସ ବହୁତ ହେଭି ଅଛି। ଓକେ, ପ୍ରୋଟନ୍ସ ତୁଳନାରେ ବହୁତ ଅଧିକ। କିନ୍ତୁ ଆମେ ଯଦି ଦେଖିବା, ପ୍ରୋଟନ୍ର ମଧ୍ୟ ମାସ୍ ବହୁତ ହି ନେଗ୍ଲିଜିବଲ୍, କାହିଁକିନା ଆଟମ୍ସ ଗୋଟେ ଏତେ ଛୋଟିଆ ପାର୍ଟିକଲ୍ସ, ତାର ପୁଣି ସବ୍ ଆଟମିକ୍ ପାର୍ଟିକଲ୍ସ ଗୁଡ଼ାକ, ସେଗୁଡ଼ାକ ତ ବହୁତ ହି ଲେସ୍ ଆପଣମାନଙ୍କର ହେଭି ଥିବେ। ଓକେ, କିନ୍ତୁ as compare to electrons, protons ଆପଣମାନଙ୍କର ହେଭି ଅଛି। ତାପରେ ଆପଣମାନଙ୍କର ନେକ୍ସଟ ଡିସ୍କଭର ହେଲା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍କୁ କିଏ ଡିସ୍କଭର କରିଥିଲେ ନା ନ୍ୟୁକ୍ଲିୟସ୍କୁ ଆପଣମାନଙ୍କର ଜେମ୍ସ ଚାଦୱିକ୍ ଡିସ୍କଭର କରିଥିଲେ। କେଉଁ ମସିହାରେ ଡିସ୍କଭର କରିଥିଲେ? 1932 ମସିହାରେ ଡିସ୍କଭର କରିଥିଲେ। ତ ଏଇ ଯେଉଁ ନ୍ୟୁଟ୍ରନ୍ଟା ବାହାରିଲା, ନ୍ୟୁଟ୍ରନ୍ଟା ଆପଣଙ୍କର ନ୍ୟୁଟ୍ରାଲ୍ ପାର୍ଟିକଲ୍ସ ଥିଲା। ସେଇଟା ଆପଣଙ୍କର କୁଆଡ଼େ ବି ଆଟ୍ରାକ୍ଟ ହେଉନଥିଲା, ପଜିଟିଭ୍ ନୁହଁ କି ନେଗେଟିଭ୍ ନୁହଁ। ଓକେ, ତାମାନେ ଏଥିରୁ ଜଣାପଡ଼ିଲା କି ସେଇଟା ହେଉଛି ନ୍ୟୁଟ୍ରାଲ୍ ପାର୍ଟିକଲ୍ସ। ତ ଦେଖନ୍ତୁ, ଯଦି ନ୍ୟୁଟ୍ରାଲ୍ ପାର୍ଟିକଲ୍ସ, ତା ଉପରେ କ'ଣ ଚାର୍ଜ ରହିବ ନା ତା ଉପରେ କିଛି ବି ଚାର୍ଜ ନଥିଲା। ତ ସେଇଟା ଆପଣଙ୍କର ଜିରୋ ଚାର୍ଜ ଥିଲା। ଓକେ, ଆଉ ୟାର ମାସ୍ କାଲକୁଲେଟ୍ କରାଗଲା। ୟାର ମାସ୍ ଆସିଲା ଆପଣମାନଙ୍କର ପ୍ରୋଟୋନ୍ର ମାସ୍ ସହିତ ଇକ୍ୱାଲ୍ ଆସିଲା, 1.67 into 10 to the power of minus 27 kg ଆସିଲା। ଓକେ, ଏଇଟା ବି ଆପଣଙ୍କର ଇଲେକ୍ଟ୍ରନ୍ର ମାସ୍ ଠାରୁ ବହୁତ ଅଧିକା। ଓକେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ କଲେ ନା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଟମ୍ସରେ କେଉଁ କେଉଁ ସବ୍ ଆଟମିକ୍ ପାର୍ଟିକଲ୍ସ ଗୁଡ଼ାକ ରହିଛି ସେଗୁଡ଼ାକ ଦେଖିଲେ, ଇଲେକ୍ଟ୍ରନ୍, ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍, ଆଉ ସେଗୁଡ଼ାକର ଡିସ୍କଭରିଜ୍ ବିଷୟରେ ଦେଖିଲେ, କିଏ ଡିସ୍କଭର କରିଥିଲେ, କେଉଁ ମସିହାରେ ଡିସ୍କଭର କରିଥିଲେ, ତାର ଚାର୍ଜ, ମାସ୍, ଏସବୁକୁ ଆମେ ଦେଖିଲେ। ବର୍ତ୍ତମାନ ଆମେ ଯିବା କି ଯେଉଁ ଆଟମ୍ସ ରହିଛି, ଆଟମ୍ସ ଉପରେ ଇଲେକ୍ଟ୍ରନ୍, ପ୍ରୋଟୋନ୍, ନ୍ୟୁଟ୍ରନ୍ କେମିତି ଆରେଞ୍ଜମେଣ୍ଟ ହେଇଥାନ୍ତି, ସେଇ ଆରେଞ୍ଜମେଣ୍ଟକୁ ବତେଇବା ପାଇଁ ଆମର ନେକ୍ସଟ ଆସିଲା କ'ଣ ନା ଆଟମିକ୍ ଷ୍ଟ୍ରକ୍ଚର ଆସିଲା, ଆଟମିକ୍ସ ମଡେଲ ଆସିଲା। ସେଇ ଆଟମିକ୍ସ ମଡେଲକୁ ଦେବା ପାଇଁ ବହୁତ ଗୁଡ଼ାଏ ସାଇଣ୍ଟିଷ୍ଟ ଆସିଲେ ଆଉ ନୂଆ ନୂଆ ଆପଣମାନଙ୍କର ମଡେଲ୍ସ ଦେଲେ। ସୋ ସେଇ ବର୍ତ୍ତମାନ ସବୁ ମଡେଲ୍ସକୁ ଆମେ ଟିକେ ଷ୍ଟଡି କରିବା। ଓକେ, ତ ଦେଖନ୍ତୁ, ଆଟମିକ୍ ମଡେଲ୍ସ। ଆଟମିକ୍ ମଡେଲ୍ସ ଆମେ କାହାକୁ କହିଥାଉ? ଆଟମିକ୍ ମଡେଲ୍ସ ହେଉଛି ସେଇ ମଡେଲ୍ ଯେଉଁଟାକି ଆପଣମାନଙ୍କର ଷ୍ଟ୍ରକ୍ଚର ଅଫ୍ ଆଟମ୍ସ ବା ଆଟମ୍ସର ଯେଉଁ ଆରେଞ୍ଜମେଣ୍ଟ, ଆପଣଙ୍କର ସବ୍ ଆଟମିକ୍ ପାର୍ଟିକଲ୍ସ ଗୁଡ଼ାକ ରହିଛନ୍ତି, ସେମାନଙ୍କର ଆରେଞ୍ଜମେଣ୍ଟ କେମିତିଆ ରହିଛି, ସେସବୁ ବିଷୟରେ ଯିଏ ବତେଇଥାଏ ଆମକୁ, ତାକୁ ଆମେ ଆଟମିକ୍ ମଡେଲ୍ସ ବୋଲି କହିଥାଉ। ତ ଏଇ ଆଟମିକ୍ ମଡେଲ୍ସ ପ୍ରଥମେ କିଏ ଦେଇଥିଲେ ନା ଥମସନ୍, ଜେ ଜେ ଥମସନ୍, ଯିଏକି ଇଲେକ୍ଟ୍ରନର ଆବିଷ୍କାର କରିଥିଲେ। ସେ ହିଁ ଆପଣମାନଙ୍କର ପ୍ରଥମେ ଗୋଟେ ମଡେଲ ଦେଇଥିଲେ, ଯାହାକୁ କୁହାଯାଏ ଥମସନ୍ ଆଟମିକ୍ ମଡେଲ୍ସ କିମ୍ବା ପ୍ଲମ୍ ପୁଡିଂ ମଡେଲ୍ସ କିମ୍ବା ଆପଣମାନଙ୍କର ଥମସନ୍ ୱାଟରମେଲନ୍ ମଡେଲ୍ସ ବି କୁହାଯାଏ। ଓକେ, ତ ଏଇ ଟାଇପ୍ରେ ତିନି ଚାରିଟା ନାଁ ରହିଛି ଆପଣମାନଙ୍କର ଥମସନ୍ ଆଟମିକ୍ ମଡେଲ୍ସର। ତ ଏଥିରେ ସେ କ'ଣ କହିଥିଲେ ଆପଣମାନଙ୍କର ଦେଖନ୍ତୁ। ପ୍ରଥମେ ସେ କହିଥିଲେ କି ଯେଉଁ ଆଟମ୍ସ ରହିଛି, ଆଟମ୍ସରେ ଆପଣମାନଙ୍କର ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ଦୁଇଟା ରହିଛନ୍ତି। ଏଇ ଯେଉଁ ପଜିଟିଭ୍ ଚାର୍ଜ ରହିଛି, ପଜିଟିଭ୍ ଚାର୍ଜଟା ଆପଣମାନଙ୍କର ହେଭି ମାସ୍ର ଥାଏ। ତ ସେଇଟା ଆପଣମାନଙ୍କର କ'ଣ ହେଇଛି ନା ଆଟମ୍ସର ସେଇଟା ଚାରିପଟେ ଆପଣମାନଙ୍କର ରହିଛି। ଏଇ ଯେଉଁ ରେଡ଼୍ କଲର୍ ପାର୍ଟଟା ଦେଖିପାରୁଛନ୍ତି ଆପଣମାନେ, ଏଇ ରେଡ଼୍ କଲର୍ ପାର୍ଟଟା ହେଉଛି, ଯେତେ ବି ସବୁ ରେଡ଼୍ କଲର୍ ଦେଖାଯାଉଛି ଏଇ ଫିଗରରେ, ତ ଏଇଟା ହେଉଛି ଆପଣଙ୍କର ପଜିଟିଭ୍ ଚାର୍ଜ। ତ ଏଇ ପଜିଟିଭ୍ ଚାର୍ଜ ମଝିରେ ଆପଣମାନଙ୍କର ନେଗେଟିଭ୍ ଚାର୍ଜ ଗୁଡ଼ାକ ବିଛେଇ ହୋଇ ରହିଛି। ଯେମିତିକି ଆପଣମାନେ ତରଭୁଜ ଦେଖିଥିବେ, ତରଭୁଜରେ ଆପଣମାନଙ୍କର କ'ଣ ହେଇଥାଏ ନା, ସପୋଜ୍ ଏଇଟା ହେଉଛି ୱାଟରମେଲନ୍, ୱାଟରମେଲନ୍ର ମଝିରେ କ'ଣ ହେଇଥାଏ ନା ଫ୍ରୁଟିୟର ପାର୍ଟସ୍ ଗୁଡ଼ାକ ଆପଣମାନଙ୍କର ରହିଥାଏ। ଓକେ, ତ ଏଗୁଡ଼ାକ ଆପଣମାନଙ୍କର ଫ୍ରୁଟ୍ସର ପାର୍ଟସ୍ ଗୁଡ଼ାକ ରହିଥାଏ, ଯେଉଁଟାକି ଆପଣମାନଙ୍କର ରେଡ଼୍ କଲର୍ ଥାଏ। ତ ସେଇ ରେଡ଼୍ କଲର୍ ମଝିରେ କ'ଣ ହେଇଥାଏ ନା ଆପଣମାନଙ୍କର ଛୋଟିଆ ଛୋଟିଆ ମଞ୍ଜି ଗୁଡ଼ାକ ବା ସିଡ୍ସ ଗୁଡ଼ାକ ଥାଏ। ତ ସେଇ ଟାଇପ୍ର ଏଠି ବି ସେ କହିଲେ କି ଆପଣମାନଙ୍କର ଯେଉଁ ଆଟମ୍ସ ରହିଛି, ଆଟମ୍ସରେ ଆପଣମାନଙ୍କର ଯେଉଁ ପଜିଟିଭ୍ ଚାର୍ଜଟା ରହିଛି, ପଜିଟିଭ୍ ଚାର୍ଜଟା ପୁରା ବିଛେଇ ହେଇକି ରହିଛି। ତ ସେଇ ପଜିଟିଭ୍ ଚାର୍ଜ ମଝିରେ ଆପଣମାନଙ୍କର ମଝି ମଝିରେ ଗୋଟେ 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 ନେଗେଟିଭ୍ ଚାର୍ଜ ସବୁ ଆଟ୍ରାକ୍ଟ ହେଇକି ରହିଛି କିମ୍ବା ଲାଗିକି ରହିଛି। ତ ୟାକୁ କହିଲେ କିଏ ନା ଥମସନ୍ ଆଟମିକ୍ ମଡେଲ୍ସ। କିନ୍ତୁ ଏଇ ଯେଉଁ ଥମସନ୍ ଆଟମିକ୍ ମଡେଲ୍ସଟା ଆସିଲା, ଏଇ ଥମସନ୍ ଆଟମିକ୍ ମଡେଲ୍ସଟା ଆପଣମାନଙ୍କର ନେକ୍ସଟ ଟାଇମ୍ରେ ରଙ୍ଗ ପ୍ରୁଫ୍ ହେଇଗଲା। ରଙ୍ଗ କାହିଁକି ପ୍ରୁଫ୍ ହେଲା, ଚାଲନ୍ତୁ ବୁଝିବା ସେଇଟା। ତ ଥମସନ୍ ଆଟମିକ୍ ମଡେଲ୍ସ ଆପଣଙ୍କର ରଙ୍ଗ ହେବାର ସବୁଠାରୁ ମେନ୍ ରିଜନ୍ ହେଉଛି କି ଥମସନ୍ ଆଟମିକ୍ ମଡେଲ୍ସ ଆପଣମାନଙ୍କର ଆଲଫା ପାର୍ଟିକଲ୍ସ ଏକ୍ସପେରିମେଣ୍ଟକୁ ବତେଇ ପାରିଲାନି। ତ ଆଲଫା ପାର୍ଟିକଲ୍ସ ଏକ୍ସପେରିମେଣ୍ଟ କ'ଣ ନା ସେଇଟା ଆମେ ରଦରଫୋର୍ଡ ଆଟମିକ୍ ମଡେଲ୍ସରେ ପଢ଼ିବା, ଯେଉଁଟାକି ଆମର ନେକ୍ସଟ ଆଟମିକ୍ ମଡେଲ୍ସ ରହିଛି। ତ ସେଇ ଏକ୍ସପେରିମେଣ୍ଟକୁ ଆପଣମାନଙ୍କର ଥମସନ୍ ଆଟମିକ୍ ମଡେଲ୍ସ ଏକ୍ସପ୍ଲେନ୍ କରିପାରିଲାନି କିମ୍ବା ୟାର ଯେଉଁ ପ୍ରପର ରହିଛି ଆରେଞ୍ଜମେଣ୍ଟ, ତ ତାକୁ ଏକ୍ସପ୍ଲେନ୍ କରିପାରିଲା ନାହିଁ। ତ ଥମସନ୍ ଆଟମିକ୍ ମଡେଲ୍ସ ଆପଣମାନଙ୍କର ଫେଲ୍ ହେଇଗଲା, ବହୁତ ହି ଖରାପ ଭାବରେ ଫେଲ୍ ହେଇଗଲା। ଓକେ, ତାପରେ ନେକ୍ସଟ ଆପଣମାନଙ୍କର ଆସିଲା କ'ଣ ନା ରଦରଫୋର୍ଡ। ରଦରଫୋର୍ଡ ଆପଣମାନଙ୍କର ଗୋଟେ ଆସିଲେ ସାଇଣ୍ଟିଷ୍ଟ, ଯିଏକି ନ୍ୟୁକ୍ଲିୟସ୍ ଡିସ୍କଭର କରିଥିଲେ। ସିଏ ଆପଣମାନଙ୍କର ଦେଲେ ରଦରଫୋର୍ଡ ଆଟମିକ୍ ମଡେଲ। ତ ରଦରଫୋର୍ଡ ଆଟମିକ୍ ମଡେଲ୍ସ ଟିକେ ଆପଣମାନଙ୍କର ଆକ୍ଚୁଆଲ ଆପଣମାନଙ୍କର ଷ୍ଟ୍ରକ୍ଚର ବିଷୟରେ ଜଣା ପଡ଼ିଲା କି ଆପଣମାନଙ୍କର ଆଟମ୍ସ ଗୁଡ଼ାକ କେମିତିଆ ହେଇଥାନ୍ତି। ଓକେ, ଆଟମ୍ସରେ କେମିତିଆ ଷ୍ଟ୍ରକ୍ଚର ଥାଏ। ତ ଆକ୍ଚୁଆଲ ଷ୍ଟ୍ରକ୍ଚର ଦେଇଥିଲା ଆମର ରଦରଫୋର୍ଡ ଆଟମିକ୍ ମଡେଲ୍ସ। କିନ୍ତୁ ରଦରଫୋର୍ଡ ଆଟମିକ୍ ମଡେଲ୍ସ ବି ନେକ୍ସଟ ଟାଇମ୍ରେ ଫେଲ୍ ହେଇଗଲା। କାହିଁକି? ସିଏ ବି କିଛିଟା କନସେପ୍ଟକୁ ପ୍ରୁଫ୍ କରିପାରିଲା ନାହିଁ। ଓକେ, ତ ଦେଖନ୍ତୁ, ରଦରଫୋର୍ଡ ଆପଣଙ୍କର ଆଟମ୍ର ଷ୍ଟ୍ରକ୍ଚରକୁ ଜାଣିବା ପାଇଁ ଗୋଟେ ଏକ୍ସପେରିମେଣ୍ଟ ପରଫର୍ମ କରିଥିଲେ। ସେ ଏକ୍ସପେରିମେଣ୍ଟକୁ କୁହାଯାଏ ରଦରଫୋର୍ଡ ଗୋଲ୍ଡ ପ୍ଲେଟ୍ ଏକ୍ସପେରିମେଣ୍ଟ କିମ୍ବା ଗୋଲ୍ଡ ଫଏଲ୍ ଏକ୍ସପେରିମେଣ୍ଟ। ଓକେ, ତ ବେଳେବେଳେ ଏକ୍ଜାମିନେସନରେ କ୍ୱେଶ୍ଚନ୍ ଆସେ ବହୁତ ଥର କି ରଦରଫୋର୍ଡ କେଉଁ ଏକ୍ସପେରିମେଣ୍ଟ କରିଥିଲେ ନା ରଦରଫୋର୍ଡ ଆପଣମାନଙ୍କର ଗୋଲ୍ଡ ଫଏଲ୍ ଏକ୍ସପେରିମେଣ୍ଟ କରିଥିଲେ। କିମ୍ବା ବେଳେବେଳେ କ୍ୱେଶ୍ଚନ୍ ପଚାରେ କି ରଦରଫୋର୍ଡ କେଉଁ ଫଏଲ୍କୁ ୟୁଜ୍ କରିକି ଏକ୍ସପେରିମେଣ୍ଟ କରିଥିଲେ, ତ ଆପଣମାନେ ଲେଖିବେ କି ଗୋଲ୍ଡ ଫଏଲ୍କୁ ୟୁଜ୍ କରିକି ସେ ଏକ୍ସପେରିମେଣ୍ଟ କରିଥିଲେ। ତ ସେଥିରେ ସେ କ'ଣ କରିଥିଲେ ନା ଆପଣଙ୍କର ରଦରଫୋର୍ଡ କ'ଣ କରିଥିଲେ ନା ଗୋଟିଏ ଗୋଲ୍ଡ ଫଏଲ୍ ନେଇଥିଲେ। ସେଇ ଗୋଲ୍ଡ ଫଏଲ୍ରେ ସେ ଆପଣମାନଙ୍କର ଆଲଫା ପାର୍ଟିକଲ୍ସ, ଆଲଫା ମାନେ ହେଉଛି ଆପଣମାନଙ୍କର ପଜିଟିଭ୍ ଚାର୍ଜ ପାର୍ଟିକଲ୍ସ, ତ ସେଇ ପଜିଟିଭ୍ ଚାର୍ଜ ପାର୍ଟିକଲ୍ସକୁ ସେ ଛାଡ଼ିଥିଲେ କାହା ଉପରେ ନା ଆପଣମାନଙ୍କର ଗୋଲ୍ଡ ପ୍ଲେଟ୍ସ ଉପରେ ଛାଡ଼ିଥିଲେ। ତ ଗୋଲ୍ଡ ପ୍ଲେଟ୍ସ ଉପରେ ଯେତେବେଳେ ସେ ଛାଡ଼ିଲେ, ତ ସିଏ କ'ଣ ଦେଖିଲେ ନା ସିଏ ସେଥିରୁ ଅବଜର୍ଭ କଲେ କି ବହୁତ ଗୁଡ଼ାଏ ଆଲଫା ପାର୍ଟିକଲ୍ସ ରହିଛି ଯେଉଁଗୁଡ଼ାକ କି ଆପଣଙ୍କର ଗୋଲ୍ଡ ପ୍ଲେଟ୍କୁ ପାସ୍ କରିକି ପଳାଉଛି। ସେଇଭଳିଆ କିଛିଟା ଆଲଫା ପାର୍ଟିକଲ୍ସ ଥିଲା ଯେଉଁଟାକି ଆପଣମାନଙ୍କର ସ୍ମଲ୍ ଆଙ୍ଗେଲରେ ଡେଭିଏଟ୍ସ ହେଇଯାଉଛି, ମାନେ ଆପଣମାନଙ୍କର ପୁରା ପାସ୍ କରିକି ଯାଉନି, ବଙ୍କା ହେଇକି ପଳେଇ ଆସୁଛି। ଆଉ ତାପରେ ଦେଖିଲେ କି ବହୁତ ହି କମ୍ ନମ୍ବର ଅଫ୍ ପାର୍ଟିକଲ୍ସ ରହିଛି ଯେଉଁଗୁଡ଼ାକ କି ଆପଣଙ୍କର ରିଭର୍ସ ହେଇଯାଉଛି 180 ଡିଗ୍ରୀରେ, ମାନେ ଯେଉଁ ଆଙ୍ଗେଲରେ ଯାଉଛନ୍ତି ସେଇ ଆଙ୍ଗେଲରେ ଆପଣମାନଙ୍କର ରିଟର୍ନ ପଳେଇ ଆସୁଛନ୍ତି। ତ ସେଇଟା ସିଏ ଦେଖିଲେ ତାଙ୍କର ଏକ୍ସପେରିମେଣ୍ଟ, ଗୋଲ୍ଡ ଫଏଲ୍ ଏକ୍ସପେରିମେଣ୍ଟରୁ। ଯେମିତିକି ଆପଣମାନେ ଡାଇଗ୍ରାମ ଦେଖିପାରୁଥିବେ, ମୁଁ ଏଠି ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି ଯାହାଦ୍ୱାରା ଆପଣମାନେ କ୍ଲିୟରଲି ବୁଝିପାରିବେ। ଓକେ, ସୋ ଦେଖନ୍ତୁ, ଆପଣମାନଙ୍କର ରଦରଫୋର୍ଡ କ'ଣ କଲେ ନା ରଦରଫୋର୍ଡ ଆପଣମାନଙ୍କର ଏଇଭଳିଆ ଗୋଟେ ଗୋଲ୍ଡ ପ୍ଲେଟ୍ ନେଲେ। ଏଇଟା ହେଉଛି ଗୋଲ୍ଡ ପ୍ଲେଟ୍। ଗୋଲ୍ଡ ପ୍ଲେଟ୍ ଉପରେ ଆପଣଙ୍କ ଦେଖନ୍ତୁ, ଏଇଟା ହେଉଛି ସୋର୍ସ ଅଫ୍ ଆଲଫା ପାର୍ଟିକଲ୍ସ, ମାନେ ଗୋଟେ ବକ୍ସ ଥାଏ। ଏଇ ବକ୍ସଟା ହେଉଛି ଲେଡ୍ ବକ୍ସଟା ଥାଏ। ଏଇ ଲେଡ୍ ବକ୍ସ ଉପରେ ଆପଣମାନଙ୍କର କ'ଣ କଲେ ନା ସିଏ ଆଲଫା ପାର୍ଟିକଲ୍ସ ଗୁଡ଼ାକ ଥାଏ, ଏଇ ଆଲଫା ପାର୍ଟିକଲ୍ସ ଗୁଡ଼ାକୁ ସିଏ ଆପଣଙ୍କର ଛାଡ଼ିଲେ। କାହା ଉପରେ ନା ଗୋଲ୍ଡ ପ୍ଲେଟ୍ସ ଉପରେ ଛାଡ଼ିଲେ। ତ ଆପଣମାନେ ଦେଖନ୍ତୁ ଏଥିରେ କ'ଣ ହେଉଛି। ତ ଏଥିରେ ଦେଖିଲେ କି ସେ ଯେଉଁ ଆଲଫା ପାର୍ଟିକଲ୍ସ ଗୁଡ଼ାକ ଥିଲା, ଆଲଫା ପାର୍ଟିକଲ୍ସ ଗୁଡ଼ାକ ସିଧା ସିଧା ଆପଣମାନଙ୍କର ପାସ୍ କରିକି ପଳେଇଗଲା ଗୋଲ୍ଡ ପ୍ଲେଟ୍ସକୁ। କିଛିଟା ଆଲଫା ପାର୍ଟିକଲ୍ସ ରହିଲା ଯେଉଁଗୁଡ଼ାକ କି ଆପଣମାନଙ୍କର ଗୋଲ୍ଡ ପ୍ଲେଟ୍ସକୁ ଗଲା, କିନ୍ତୁ ସେଗୁଡ଼ାକ ସିଧା ନ ଯାଇକି ବଙ୍କା ହେଇଗଲା। ତାପରେ ସେ ଥାର୍ଡ଼ ଅବଜରଭେସନ୍ ଦେଖିଲେ କି ଆପଣଙ୍କର ଏଇ ଆଲଫା ପାର୍ଟିକଲ୍ସ ଗୁଡ଼ାକ ଆପଣମାନଙ୍କର ବଙ୍କା ପଳେଇ ଆସୁଛି କିମ୍ବା ଆପଣଙ୍କର ପୁରା ରିଭର୍ସ କରିକି ପଳେଇ ଆସୁଛି 180 ଡିଗ୍ରୀରେ। ତ ଏଥିରୁ ସେ ଅବଜରଭେସନ୍ କଲେ କି ଦେଖନ୍ତୁ ଆପଣମାନଙ୍କର ଆଟମିକ୍ ମଡେଲ୍ସ ଯିବା ପୂର୍ବରୁ ଆଟମ୍ ଭିତରେ କେଉଁ କେଉଁ ପାର୍ଟିକଲ୍ ସବୁ ରହିଛି ସେସବୁ ତ ଡିସ୍କଭର ହେଇସାରିଥିଲା। ଆପଣମାନଙ୍କର ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ଏସବୁ ଡିସ୍କଭର ହେଇସାରିଥିଲା। ବର୍ତ୍ତମାନ ଆପଣମାନଙ୍କର ଆଟମିକ୍ ଷ୍ଟ୍ରକ୍ଚର ଡିସ୍କଭର କରାଯାଉଥିଲା କି ଆରେଞ୍ଜମେଣ୍ଟ କେମିତି ହୋଇଛନ୍ତି। ତ ସେଥିରୁ ସେ ଜାଣିବାକୁ ପାଇଲେ କି ଆପଣଙ୍କ ଦେଖନ୍ତୁ, କିଛିଟା ଆଲଫା ପାର୍ଟିକଲ୍ସ ପାସ୍ କରିକି ପଳେଇଗଲା। ତା ମାନେ ସେଥିରୁ ଜାଣିଲେ କି ଆଟମ୍ସ ଯେଉଁ ରହିଛି, ଆଟମ୍ସରେ ବହୁତ ଗୁଡ଼ାଏ ପାର୍ଟିକଲ୍ସ ରହିଛନ୍ତି। ସେଇ ପାର୍ଟିକଲ୍ସ ମଝିରେ ଗେପ୍ ରହିଛି, ବହୁତ ସାରା ସ୍ପେସ୍ ରହିଛି। ସେଇ ସ୍ପେସ୍ରେ କ'ଣ ହେଉଛି ନା ଆଲଫା ପାର୍ଟିକଲ୍ସ ଗୁଡ଼ାକ ପାସ୍ କରିକି ପଳାଉଛି। ଯେମିତି ଏଇଟା ହେଉଛି ଆପଣମାନଙ୍କର ଇଲେକ୍ଟ୍ରନ୍ସ କିମ୍ବା ପ୍ରୋଟନ୍ସ ଗୁଡ଼ାକ ରହିଛି, ପାର୍ଟିକଲ୍ସ ଗୁଡ଼ାକ ରହିଛି, ଏମାନଙ୍କ ଭିତରେ ବହୁତ ସ୍ପେସ୍ ରହିଛି। ଏଇ ସ୍ପେସ୍ରେ ଆପଣମାନଙ୍କର କ'ଣ ହେଉଛି ନା ଆପଣଙ୍କର ଆଲଫା ପାର୍ଟିକଲ୍ସ ଗୁଡ଼ାକ ପାସ୍ କରିକି ପଳେଇ ଯାଉଛନ୍ତି। ଓକେ, ତ ସ୍ପେସ୍ ବହୁତ ସାରା ରହିଛି। ତାପରେ ସେ ଆହୁରି ବି ଜାଣିବାକୁ ପାଇଲେ। ଆଉ କ'ଣ ଜାଣିବାକୁ ପାଇଲେ ନା ଆପଣମାନଙ୍କର ଯେଉଁ ଆଲଫା ପାର୍ଟିକଲ୍ସ ରହିଥିଲା, ଆଲଫା ପାର୍ଟିକଲ୍ସ ହେଉଛି ପଜିଟିଭ୍ ଚାର୍ଜ। ସେଇଟା ଆପଣମାନଙ୍କର ଛୋଟିଆ ଛୋଟିଆ ଆଙ୍ଗେଲରେ କ'ଣ ହେଉଛି ନା ଡେଭିଏଟ୍ସ ହେଇଯାଉଛି, ମାନେ ବଙ୍କା ହେଇଯାଉଛି। ତ ବଙ୍କା ହେବାର କାରଣ କ'ଣ? ତା ମାନେ ଆପଣମାନଙ୍କର ଆଟମ୍ସରେ କ'ଣ ହେଉଛି ନା ପଜିଟିଭ୍ ଚାର୍ଜ ପାର୍ଟିକଲ୍ସ ଗୁଡ଼ାକ ମଝି ମଝିରେ ରହିଛି, ଯାହା ଯୋଗୁଁ ଆପଣଙ୍କର ପଜିଟିଭ୍ ଚାର୍ଜ ସହିତ ଯେତେବେଳେ ଆଲଫା ପାର୍ଟିକଲ୍ସ ଯାଉଛି, ତ ସିଏ ସେତେବେଳେ ତାକୁ ରିପେଲ୍ କରୁଛି। ତ ରିପେଲ୍ କରିବା ଫଳରେ ସେଇଟା ଆପଣଙ୍କର ଡେଭିଏଟ୍ସ ହେଇଯାଉଛି। ତାପରେ ଆହୁରି ବି ସେ ଦେଖିଲେ, ଥାର୍ଡ଼ ଏକ୍ସପେରିମେଣ୍ଟରୁ କ'ଣ ଦେଖିଲେ, ଥାର୍ଡ଼ ଅବଜରଭେସନରୁ ଦେଖିଲେ କି ଆପଣଙ୍କର କିଛିଟା ଆଲଫା ପାର୍ଟିକଲ୍ସ ଯାଇକି ସିଧା ସିଧା କାହା ସହିତ ମାଡ଼ ହେଉଛନ୍ତି ନା ପଜିଟିଭ୍ ଚାର୍ଜ ପାର୍ଟିକଲ୍ ସହିତ ମାଡ଼ ହେଉଛନ୍ତି, ଯାହା ଯୋଗୁଁ ସେମାନେ ପୁଣି ଥରେ ବେକ୍ ରିଟର୍ନ ପଳେଇ ଆସୁଛନ୍ତି, ଯେଉଁଗୁଡ଼ାକ କି ଆପଣଙ୍କର 180 ଡିଗ୍ରୀ ଡେଭିଏଟ୍ସ କରିକି ପଳେଇ ଆସୁଥିଲେ। ଓକେ, ତ ଏଇ ତିନିଟା ଜିନିଷ ସିଏ ଜାଣିବାକୁ ପାଇଲେ। ତାପରେ ସେ ୟାର କନକ୍ଲୁଜନ୍ ଦେଲେ। କନକ୍ଲୁଜନରେ ସେ କ'ଣ ଲେଖିଲେ? କନକ୍ଲୁଜନରେ ଲେଖିଲେ ଫର୍ଷ୍ଟ ପଏଣ୍ଟ କି most of the alpha particles pass through the foil undeflected। ଆପଣମାନଙ୍କର ବିନା ଡିଫ୍ଲେକ୍ଟ ହେଇକି ପଳେଇ ଯାଉଛନ୍ତି, ସିଧା ସିଧା ପାସ୍ କରିଯାଉଛନ୍ତି। ୟା ମାନେ ହେଉଛି କି ୟା ଭିତରେ ବହୁତ ସାରା ସ୍ପେସ୍ ଆପଣମାନଙ୍କର ଏମ୍ପଟି ରହିଛି ଆଟମ୍ ଭିତରେ। ଓକେ, ତାପରେ ସେକେଣ୍ଡ ପଏଣ୍ଟ ସେ କ'ଣ କହିଲେ ନା ସେକେଣ୍ଡ ପଏଣ୍ଟ ସେ କହିଲେ କି since some of the alpha particles deflect ହେଉଛନ୍ତି କିଛି ଆଙ୍ଗେଲରେ, ତ ୟା ମାନେ ହେଉଛି କି ଆପଣମାନଙ୍କର ପଜିଟିଭ୍ ମାସ୍ ପ୍ରେଜେଣ୍ଟ ଅଛନ୍ତି ଆଟମ୍ସରେ, ମାନେ ପ୍ରୋଟନ୍ସ ଗୁଡ଼ାକ ପ୍ରେଜେଣ୍ଟ ଅଛନ୍ତି। ତାପରେ ସେ ଆହୁରି ବି ପଏଣ୍ଟସ୍ କ'ଣ ଦେଲେ ନା ଥର୍ଡ଼ ପଏଣ୍ଟସ୍ ଦେଲେ କି ଆପଣମାନଙ୍କର ଲାର୍ଜ ଡିଫ୍ଲେକ୍ସନ୍ ହେଉଛି, ତା ମାନେ ଆମେ କହିପାରିବା କି positive charge mass must be occupying very small space।
କାହିଁକିନା ବହୁତ ହି କମ୍ ନମ୍ବର ଅଫ୍ ପାର୍ଟିକଲ୍ସ ଥିଲା, ଯେଉଁଗୁଡ଼ାକ କି ଆପଣମାନଙ୍କର ବହୁତ ହି ହେଭି ଡିଫ୍ଲେକ୍ସନ୍ ହେଉଥିଲା, ମାନେ ରିଭର୍ସ କରିକି ଆସୁଥିଲା। ଓକେ, ତା ମାନେ ବହୁତ କମ୍ ନମ୍ବର ଅଫ୍ ପାର୍ଟିକଲ୍ସ ଯଦି ଆପଣମାନଙ୍କର କମ୍ ଡିଫ୍ଲେକ୍ସନ୍ ହେଉଛି, ହେଭି ଡିଫ୍ଲେକ୍ସନ୍ ହେଉଛି, ଓକେ, ହେଭି ଡିଫ୍ଲେକ୍ସନ୍ ମାନେ ରିଭର୍ସ କରିକି ଆସୁଛି। ତ ଏଥିରୁ ସେ କହିଲେ କି ଯଦି କମ୍ ନମ୍ବର ଅଫ୍ ପାର୍ଟିକଲ୍ସ ଡିଫ୍ଲେକ୍ଟ ହେଉଛନ୍ତି, ତା ମାନେ ପଜିଟିଭ୍ ଚାର୍ଜ ପାର୍ଟିକଲ୍ସ ବହୁତ ହି କମ୍ ଅଛନ୍ତି କିମ୍ବା ବହୁତ ହି କମ୍ପାକ୍ଟ ଫର୍ମରେ ଅଛନ୍ତି। ଓକେ, ତାପରେ ଫୋର୍ଥ ପଏଣ୍ଟ ସେ କ'ଣ ଦେଲେ ନା, ଫୋର୍ଥ ପଏଣ୍ଟ କହିଲେ କି ଷ୍ଟ୍ରଙ୍ଗ ଡିଫ୍ଲେକ୍ସନ୍ କିମ୍ବା ଆପଣଙ୍କର ବାଉନ୍ସ ବ୍ୟାକ୍ ହେଇକି ପଳେଇ ଆସୁଛନ୍ତି, ରିଭର୍ସ ପଳେଇ ଆସୁଛନ୍ତି, ତା ମାନେ ଆପଣମାନଙ୍କର ସେମାନେ ଯାଇକି ପଜିଟିଭ୍ ଚାର୍ଜ ସହିତ ଡାଇରେକ୍ଟ କଲିଜନ୍ କରୁଛନ୍ତି। ଆଉ ଡାଇରେକ୍ଟ କଲିଜନ୍ କରୁଛନ୍ତି ମାନେ ଆପଣମାନଙ୍କ ଦେଖନ୍ତୁ, ଯେଉଁ ଆଟମ୍ସ ରହିଛି, ଆଟମ୍ସ ଭିତରେ ଆପଣମାନଙ୍କର ଇଲେକ୍ଟ୍ରନ୍ସ ଅଧିକା ଅଛି, କିନ୍ତୁ ଆପଣମାନଙ୍କର ପ୍ରୋଟନ୍ ଯେଉଁ ରହିଛି କିମ୍ବା ପଜିଟିଭ୍ ଚାର୍ଜ ପାର୍ଟିକଲ୍ସ ରହିଛି, ବହୁତ ହି କମ୍ ନମ୍ବର ରହିଛି, କାହିଁକିନା ଆପଣଙ୍କର ବହୁତ ହି କମ୍ ନମ୍ବର ଅଫ୍ ପାର୍ଟିକଲ୍ସ ଥିଲା, ଯେଉଁଗୁଡ଼ାକ କି ଆପଣଙ୍କର ବାଉନ୍ସ ବ୍ୟାକ୍ କରିକି ଆସିଥିଲା। ତ ଏଥିରୁ ସେ ଆପଣମାନଙ୍କର ଆଟମିକ୍ ମଡେଲ ଦେଲେ, ରଦରଫୋର୍ଡ ଆଟମିକ୍ ମଡେଲ। କ'ଣ ଆଟମିକ୍ ମଡେଲ ଦେଲେ? ଏଥିରେ ସେ କହିଲେ କ'ଣ ନା, ଏଥିରେ ସେ କହିଲେ କି ଆଟମ୍ସ ଆପଣଙ୍କର ଯେଉଁ ରହିଛି, ଆଟମ୍ସରେ ଆପଣଙ୍କର ନ୍ୟୁକ୍ଲିୟସ୍ ରହିଛି, ଯେଉଁଟାକି concentrated in a very small volume, okay. ତାମାନେ ଆପଣମାନଙ୍କର ଆଟମ୍ସ ରହିଛି, ଏଇଟା ହେଉଛି ସପୋଜ ଆଟମ୍ସ। ତ ଆଟମ୍ସର ଆପଣମାନଙ୍କର ବହୁତ ହି ସ୍ମଲ୍ ଜାଗାରେ ଆପଣମାନଙ୍କର ନ୍ୟୁକ୍ଲିୟସ୍ ରହିଛି, ବହୁତ ହି ଛୋଟିଆ ଭଲ୍ୟୁମ୍ରେ ରହିଛି। ଏଜ୍ କମ୍ପେୟାର ଟୁ ଆଟମ୍ସ ଯଦି ଆମେ ଦେଖିବା, ନ୍ୟୁକ୍ଲିୟସ୍ ବହୁତ ହି ଛୋଟ ଆମାଉଣ୍ଟର ରହିଥାଏ। ତ ଏଇ ନ୍ୟୁକ୍ଲିୟସ୍ରେ କିଏ ରହିଛି ନା, ନ୍ୟୁକ୍ଲିୟସ୍ରେ ଆପଣମାନଙ୍କର ରହିଛି ପ୍ରୋଟନ୍ସ ଆଉ ନ୍ୟୁଟ୍ରନ୍ସ ରହିଛି। ପ୍ରୋଟନ୍ସଟା ହେଉଛି ଆପଣମାନଙ୍କର ପଜିଟିଭ୍ ଚାର୍ଜ ଆଉ ନ୍ୟୁଟ୍ରନ୍ସଟା ହେଉଛି ନେଗେଟିଭ୍ ଚାର୍ଜ। ଯେହେତୁ ନ୍ୟୁକ୍ଲିୟସ୍ ବହୁତ ଛୋଟ ଆଉ ନ୍ୟୁକ୍ଲିୟସ୍ ଭିତରେ କିଏ ରହିଛି ନା, ଆପଣମାନଙ୍କର ପ୍ରୋଟନ୍ ରହିଛି, ତ ସେଇଥିପାଇଁ ବହୁତ ହି ସେ ସ୍ମଲ୍ ନମ୍ବର ଅଫ୍ ସ୍ପେସ୍କୁ ଅକୁପାଇ କରୁଛି, ଯାହା ଯୋଗୁଁ ଆପଣମାନଙ୍କର ବହୁତ ସାରା ଆଲଫା ପାର୍ଟିକଲ୍ସ ଆପଣମାନଙ୍କର ପାସ୍ କରିକି ପଳେଇଗଲେ, କିମ୍ବା ଆମେ କହିପାରିବା କି କମ୍ ନମ୍ବର ଅଫ୍ ଆଲଫା ପାର୍ଟିକଲ୍ସ ଥିଲେ, ଯେଉଁଗୁଡ଼ାକ କି ଡିଫ୍ଲେକ୍ସନ୍ ହେଲେ। ଓକେ, ଆହୁରି ବି ସେ କ'ଣ କହିଲେ ନା, ଆହୁରି ବି ସେ କହିଲେ କି ଆପଣଙ୍କର ଯେଉଁ ଇଲେକ୍ଟ୍ରନ୍ସ ଗୁଡ଼ାକ ରହିଛି, ସେଇ ଇଲେକ୍ଟ୍ରନ୍ସ ଗୁଡ଼ାକ ଆପଣମାନଙ୍କର ନ୍ୟୁକ୍ଲିୟସ୍ ଚାରିପଟେ ଘୁରି ବୁଲୁଛନ୍ତି। ଆଉ ଆପଣଙ୍କର ନ୍ୟୁକ୍ଲିୟସ୍ରେ ଯେହେତୁ ପଜିଟିଭ୍ ଚାର୍ଜ ରହିଛି, ଇଲେକ୍ଟ୍ରନ୍ ହେଉଛି ନେଗେଟିଭ୍ ଚାର୍ଜ, ତ ସେମାନଙ୍କ ଭିତରେ ଗୋଟେ ବାଇଣ୍ଡିଂ ଫୋର୍ସ ରହିଛି କିମ୍ବା ଫୋର୍ସ ଅଫ୍ ଆଟ୍ରାକ୍ସନ୍ ରହିଛି। ସେଇ ଫୋର୍ସ ଅଫ୍ ଆଟ୍ରାକ୍ସନ୍କୁ ସେ କହିଲେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍। ଆଉ ଏଇ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଯୋଗୁଁ ସେମାନେ କ'ଣ କରୁଛନ୍ତି ନା, ଗୋଲ ଗୋଲ ବୁଲୁଛନ୍ତି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କର ସର୍କୁଲାର ମୋସନ୍ କରିବାକୁ ହେଲେ ଆପଣମାନଙ୍କୁ କ'ଣ ଥିବା ଦରକାର ନା, ଗୋଟିଏ ଆପଣଙ୍କର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥିବା ଦରକାର ଟୁୱାର୍ଡ଼ ସେଣ୍ଟର, ଯେଉଁଟାକି ସେଣ୍ଟ୍ରିପେଟାଲ ଫୋର୍ସ କହିଥିଲି। ତ ଏଇ କେସ୍ରେ ସେଣ୍ଟ୍ରିପେଟାଲ ଫୋର୍ସ କିଏ ପ୍ରୋଭାଇଡ଼ କରୁଛି ନା, ଏଇ କେସ୍ରେ ଆପଣଙ୍କର ସେଣ୍ଟ୍ରିପେଟାଲ ଫୋର୍ସ ପ୍ରୋଭାଇଡ଼ କରୁଛି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍, ଯେଉଁଟାକି ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ଦୁଇଟା ଭିତରେ ଆପଣମାନଙ୍କର ଆଟ୍ରାକ୍ସନ୍ ହେଉଛି। ଓକେ, ତ ଏଇଟା ରଦରଫୋର୍ଡ ଆଟମିକ୍ ମଡେଲ ଦେଲେ। କିନ୍ତୁ ରଦରଫୋର୍ଡ ଆଟମିକ୍ ମଡେଲ ବି ଆପଣମାନଙ୍କର ନେକ୍ସଟ ଟାଇମ୍ସରେ ଫେଲ୍ ହେଇଗଲା। କାହିଁକି ଫେଲ୍ ହେଲା, ଚାଲନ୍ତୁ ସେଇଟାକୁ ଟିକେ ଦେଖିଦେବା। ତ ରଦରଫୋର୍ଡ ଆଟମିକ୍ ମଡେଲ ଫେଲ୍ ହେବାର ସବୁଠାରୁ ମେନ୍ ରିଜନ୍ ହେଉଛି କି ରଦରଫୋର୍ଡ ଆଟମିକ୍ ମଡେଲ୍ସ କିଛିଟା ଜିନିଷକୁ ଏକ୍ସପ୍ଲେନ୍ କରିପାରିଲା ନାହିଁ। କେଉଁ ଜିନିଷକୁ ଏକ୍ସପ୍ଲେନ୍ କରିପାରିଲା ନାହିଁ? କାହିଁକିନା ଦେଖନ୍ତୁ, ରଦରଫୋର୍ଡ କ'ଣ କହିଥିଲେ ନା, ରଦରଫୋର୍ଡ କହିଥିଲେ କି ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ଗୁଡ଼ାକ ଫିକ୍ସଡ ଅର୍ବିଟ୍ରେ ରିଭଲ୍ଭ କରୁଛନ୍ତି, ମାନେ ଆପଣମାନଙ୍କର ଗୋଲ ଗୋଲ ବୁଲୁଛନ୍ତି। ତ ଏଥିରୁ ଦେଖନ୍ତୁ, ଆପଣମାନଙ୍କର ଫିଜିକ୍ସର ଗୋଟେ କନସେପ୍ଟ ରହିଛି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ନ୍ୟୁକ୍ଲିୟସ୍, ଏଇଟା ହେଉଛି ଆପଣମାନଙ୍କର ଅର୍ବିଟ୍। ଏଇ ଅର୍ବିଟ୍ରେ ସପୋଜ କରନ୍ତୁ ଏଇଟା ହେଉଛି ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ଟା ଆପଣମାନଙ୍କର ରିଭଲ୍ଭ କରୁଛି। ଯେତେବେଳେ ଆପଣଙ୍କର ଗୋଟିଏ ଜିନିଷ ସର୍କୁଲାର ପାଥରେ ରିଭଲ୍ଭ କରେ, ତ ସେ କଣ୍ଟିନ୍ୟୁଅସଲି ଏସେଲେରେଟେଡ୍ ମୋସନ୍ କରିଥାଏ। ଏସେଲେରେସନ୍ ଆସିଥାଏ କାହା ଯୋଗୁଁ ନା, ଡାଇରେକ୍ସନ୍ ଯୋଗୁଁ ଆସିଥାଏ। ତ ଯେହେତୁ ଏଥିରେ ଏସେଲେରେସନ୍ ହେଉଛି, ତ ଆପଣମାନଙ୍କ ଦେଖନ୍ତୁ, ଫିଜିକ୍ସର ଗୋଟେ ଥିଓରି ରହିଛି, Maxwell theory of electromagnetic theory of Maxwell ରହିଛି। ମ୍ୟାକ୍ସୱେଲଙ୍କ ଗୋଟେ ଥିଓରି ଥିଲା। ସେଇ ଥିଓରିଟା ଆକ୍ଚୁଆଲି କ'ଣ କହେ ନା, ଯେତେବେଳେ ଗୋଟେ ପାର୍ଟିକଲ୍ସ କଣ୍ଟିନ୍ୟୁଅସଲି ଏସେଲେରେଟେଡ୍ ମୋସନ୍ କରେ, ତ ସିଏ ସେତେବେଳେ ଏନର୍ଜି ଲୁଜ୍ କରେ, ମାନେ ସରି, ହଁ, ଏନର୍ଜି ଲୁଜ୍ କରେ ମାନେ ଏମିଟ୍ସ କରେ। ଓକେ, ତା ମାନେ ଏଥିରୁ ସେ କ'ଣ କରିବା ଦରକାର ନା, ଏଥିରୁ ସେ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଏମିଟ୍ସ କରୁଥିବ। ଯଦି ସେ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଏମିଟ୍ସ କରୁଛି, ଏନର୍ଜି ଲୁଜ୍ କରୁଛି, ତା ମାନେ କ'ଣ ହେବ ନା, କିଛି ଟାଇମ୍ ପରେ ଇଲେକ୍ଟ୍ରନ୍ସର ଏନର୍ଜି ଯେଉଁ ରହିଛି, ସେ ଏନର୍ଜି ଗୁଡ଼ାକ ସରିଯିବ। ଏନର୍ଜି ସରିଗଲା ପରେ ସେ କ'ଣ ହେବ ନା, ଆପଣମାନଙ୍କର ଏଇ ଯେଉଁ ଅର୍ବିଟଟା ରହିଛି, ଏଇ ଅର୍ବିଟଟା ସିଙ୍କ କରିଯିବ, ଧୀରେ ଧୀରେ ଛୋଟ ହେଇଯିବ। ଛୋଟ ହେଇ ହେଇ ସେ କ'ଣ ହେବ ନା, ଧୀରେ ଧୀରେ ଆପଣମାନଙ୍କର ନ୍ୟୁକ୍ଲିୟସ୍ ସହିତ ମିଶିଯିବ। କିନ୍ତୁ ଆକ୍ଚୁଆଲି ଯଦି ଆମେ ଦେଖିବା, ସେମିତି କୌଣସି ବି ଆଟମ୍ସରେ ହୁଏନି କି ଆପଣମାନଙ୍କର ଇଲେକ୍ଟ୍ରନ୍ସ ଗୁଡ଼ାକ ଧୀରେ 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 ଆସି ଆସିକିନା ନ୍ୟୁକ୍ଲିୟସ୍ରେ ମିଶିଯାଆନ୍ତି। ତ ଆପଣମାନଙ୍କର ଏଇ ଜିନିଷଟାକୁ ଏକ୍ସପ୍ଲେନ୍ କରିପାରିଲା ନାହିଁ କି ରଦରଫୋର୍ଡ ଆଟମିକ୍ ମଡେଲ। ତାପରେ ନେକ୍ସଟ ଜିନିଷ, ଆଉ ଗୋଟେ ଜିନିଷକୁ ସେ ଏକ୍ସପ୍ଲେନ୍ କରିପାରିଲା ନାହିଁ ନା, ଆପଣଙ୍କର ରଦରଫୋର୍ଡ ଆଟମିକ୍ ମଡେଲ୍ସ ଇଲେକ୍ଟ୍ରନ୍ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ କିଛି କହିଲା ନାହିଁ କି ଆପଣମାନଙ୍କର ଇଲେକ୍ଟ୍ରନ୍ସ ଗୁଡ଼ାକ କେତେ କେମିତିଆ ଡିଷ୍ଟ୍ରିବ୍ୟୁସନ୍ ହେଇଥାନ୍ତି, କେଉଁ ଅର୍ବିଟ୍ରେ କେତେଟା ଇଲେକ୍ଟ୍ରନ୍ସ ଥାଏ, ସେମାନଙ୍କ ଚାର୍ଜ ବିଷୟରେ କିଛି ବି କହିଲା ନାହିଁ। ଆପଣଙ୍କର ପ୍ରୋଟନ୍, ନ୍ୟୁକ୍ଲିୟସ୍ ବିଷୟରେ ତ ଆପଣମାନଙ୍କର ଦେଲା, ଓକେ, କିନ୍ତୁ ଇଲେକ୍ଟ୍ରନ୍ସ କେମିତିଆ ଥାଏ ତା ବିଷୟରେ କିଛି ବି ସେ ଏକ୍ସପ୍ଲେନେସନ୍ ଦେଲା ନାହିଁ। ତ ଆପଣମାନଙ୍କର ଏଇ ଦୁଇଟା ଜିନିଷ ପାଇଁ ରଦରଫୋର୍ଡ ଆଟମିକ୍ ମଡେଲ୍ସ ବି ଆପଣଙ୍କର ଫେଲ୍ ହେଇଗଲା। କିନ୍ତୁ ରଦରଫୋର୍ଡ ଆଟମିକ୍ ମଡେଲ୍ସ ଆମକୁ ଗୋଟିଏ ହୋପ୍ ଦେଲା କି ଆମେ ଆଟମିକ୍ ମଡେଲ୍ସକୁ ଡିସ୍କଭର କରିପାରିବା, କିମ୍ବା ଆମକୁ ଗୋଟେ ଇମାଜିନେସନ୍ ଦେଲା କି ଆପଣଙ୍କର ଆଟମ୍ସ ଗୁଡ଼ାକ ଏଇ ଟାଇପ୍ର ଥିବା ଦରକାର, ଓକେ। ତ କିନ୍ତୁ ରଦରଫୋର୍ଡ ଆଟମିକ୍ ମଡେଲ୍ସରୁ ଆମକୁ ବହୁତ ଗୁଡ଼ାଏ ଜିନିଷ ଶିଖିବା ପାଇଁ ମିଳିଲା। ପ୍ରୋଟନ୍ସ କେମିତି ଥାଏ, ନ୍ୟୁକ୍ଲିୟସ୍ କ'ଣ, ନ୍ୟୁଟ୍ରନ୍ସ କ'ଣ, ସେସବୁ ଜିନିଷ ଆମକୁ ଶିଖିବା ପାଇଁ ମିଳିଲା, ଓକେ। ତ ରଦରଫୋର୍ଡ ଆଟମିକ୍ ମଡେଲ୍ ଆପଣଙ୍କର ନ୍ୟୁକ୍ଲିୟସ୍କୁ ମଧ୍ୟ ଡିସ୍କଭର କରିଥିଲା, ଯେଉଁଟାକି ଆପଣଙ୍କ ସେଣ୍ଟରରେ ଥାଏ, ଆଟମ୍ର ସେଣ୍ଟରରେ। ଆଉ ନ୍ୟୁକ୍ଲିୟସ୍ରେ କ'ଣ ଥାଏ ନା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଦୁଇଟା ଯାକ ଏକା ସାଙ୍ଗରେ ମିଶିକି ଥାଏ। ତ ନ୍ୟୁକ୍ଲିୟସ୍କୁ କିଏ ଡିସ୍କଭର କରିଥିଲେ ନା ନ୍ୟୁକ୍ଲିୟସ୍କୁ ଡିସ୍କଭର କରିଥିଲେ ଆପଣଙ୍କର ରଦରଫୋର୍ଡ। 1911 ମସିହାରେ ଆପଣଙ୍କର ନ୍ୟୁକ୍ଲିୟସ୍କୁ ଡିସ୍କଭର କରିଥିଲେ। ତ ରଦରଫୋର୍ଡ ଆଟମିକ୍ ମଡେଲ୍ ଏଇଥିପାଇଁ ଆପଣମାନଙ୍କର କ'ଣ ହେଇଥିଲା ନା ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲା, କାହିଁକିନା ସେ ନ୍ୟୁକ୍ଲିୟସ୍କୁ ଡିସ୍କଭର କରିଥିଲା। ତା ସହିତ ରଦରଫୋର୍ଡ ଆଟମିକ୍ ମଡେଲ୍ସ ଗୋଟେ ଆକ୍ଚୁଆଲ ଷ୍ଟ୍ରକ୍ଚରକୁ ଡିଫାଇନ୍ କରିଥିଲା ଆପଣମାନଙ୍କର ଆଟମ୍ସର। ଯେମିତି ଆପଣମାନଙ୍କର ଥମସନ୍ ଆସିକି କହିଦେଲା କି ଗୋଟେ ପ୍ଲମ୍ ପୁଡ଼ିଂ ମଡେଲ୍, ତ ସେଇଭଳିଆ ସେ ନୁହଁ, ଇଏ ଏକ୍ସପେରିମେଣ୍ଟ କରିକି କହିଥିଲା। ତ ସେଇଥିପାଇଁ ରଦରଫୋର୍ଡ ଆଟମିକ୍ ମଡେଲ୍ସରୁ ରଦରଫୋର୍ଡକୁ କ'ଣ ହେଇଥିଲା ନା ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥିଲା, ଓକେ। ତ ବର୍ତ୍ତମାନ ଦେଖନ୍ତୁ, ନ୍ୟୁକ୍ଲିୟସ୍ ଉପରେ ଆପଣମାନଙ୍କର କିଛିଟା ରହିଛି ଜିନିଷ। ତ ଏଇ ଯେଉଁ ନ୍ୟୁକ୍ଲିୟସ୍ରେ ନ୍ୟୁଟ୍ରନ୍ ରହିଛି, ଓକେ, ନ୍ୟୁଟ୍ରନ୍ଟା ଯେଉଁଟାକି ମୁଁ ଆପଣଙ୍କୁ କହିଛି କି ଆପଣମାନଙ୍କର ନ୍ୟୁଟ୍ରାଲ୍ ପାର୍ଟିକଲ୍ସ ଥାଏ, ତ ସେଇଥିପାଇଁ ୟାର ନାଁ ନ୍ୟୁଟ୍ରନ୍ ହେଇଛି, ଓକେ। ୟାର କୌଣସି ବି ଚାର୍ଜ ନଥାଏ, ତ ନ୍ୟୁଟ୍ରାଲରୁ ନ୍ୟୁଟ୍ରନ୍ ଆସିଛି। ଏଇ ନ୍ୟୁଟ୍ରନ୍କୁ କିଏ ଡିସ୍କଭର କରିଥିଲେ ନା ଜେମ୍ସ ଚାଦୱିକ୍ ଡିସ୍କଭର କରିଥିଲେ। ତ ଜେମ୍ସ ଚାଦୱିକ୍ ଏଥିପାଇଁ ମଧ୍ୟ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ସେଇ ଏକ୍ସପେରିମେଣ୍ଟଟା କ'ଣ ନା bombarding a thin sheet of beryllium by alpha particles। ତ ଏଥିରେ ସିଏ ଆପଣମାନଙ୍କର ଗୋଟିଏ ବେରିଲିୟମ୍ ସିଟ୍ ନେଇଥିଲେ। ତ ବେରିଲିୟମ୍ ସିଟ୍ରେ ସେ କ'ଣ କରିଥିଲେ ନା ଆଲଫା ପାର୍ଟିକଲ୍ସକୁ ବମ୍ବାର୍ଡ କରିଥିଲେ। ଏଥିରୁ ସେ କ'ଣ ପାଇଥିଲେ ନା they are electrically neutral particles having mass slightly greater than that of proton, okay। ତ ସେ ଦେଖିଥିଲେ କି ଆପଣମାନଙ୍କର ଏଇ ଯେଉଁ ପାର୍ଟିକଲ୍ସ ଗୁଡ଼ାକ ଡିସ୍କଭର ହେଲା, ସେଗୁଡ଼ାକ ହେଉଛନ୍ତି ନ୍ୟୁଟ୍ରାଲ୍ ପାର୍ଟିକଲ୍ସ, କୌଣସି ବି ଚାର୍ଜ ନାହିଁ, କିନ୍ତୁ ୟାର ଯେଉଁ ମାସ୍ ରହିଛି ସେଇଟା ସ୍ଲାଇଟଲି ଗ୍ରେଟର ଦେନ୍ କିମ୍ବା ଆମେ କହିପାରିବା କି nearly equals to the mass of proton ସହିତ ଇକ୍ୱାଲ୍, ଓକେ, କାହିଁକିନା ୟାର ବି ମାସ୍ ଆପଣଙ୍କର ପ୍ରୋଟନ୍ର ମାସ୍ ସହିତ ଇକ୍ୱାଲ୍ ଥିଲା। ତ ୟାକୁ ଡିସ୍କଭର କରିଥିଲେ ଜେମ୍ସ ଚାଦୱିକ୍। ଆପଣମାନଙ୍କର ଆଲଫା ପାର୍ଟିକଲ୍ସ ଏକ୍ସପେରିମେଣ୍ଟ ଇଏ ବି କରିଥିଲେ। କାହା ଉପରେ ନା ବେରିଲିୟମ୍ ପାର୍ଟିକଲ୍ସ ଉପରେ। କିନ୍ତୁ ରଦରଫୋର୍ଡ ଆପଣମାନଙ୍କର ପ୍ରୋଟନ୍କୁ ଡିସ୍କଭର କରିଥିଲେ କିମ୍ବା ରଦରଫୋର୍ଡ ଆଟମିକ୍ ମଡେଲ୍ସ ବାହାର କରିବା ପାଇଁ ସିଏ ଆପଣମାନଙ୍କର ଗୋଲ୍ଡ ଫଏଲ୍ ପ୍ଲେଟ୍ସ ଉପରେ ଏକ୍ସପେରିମେଣ୍ଟ କରିଥିଲେ, ଆଲଫା ପାର୍ଟିକଲ୍ସକୁ ଇଜାକୁଲେଟ୍ କରିଥିଲେ କିମ୍ବା ଛାଡ଼ିଥିଲେ, ଓକେ। ତ ଏଇଗୁଡ଼ାକ ଥିଲା ଆପଣମାନଙ୍କର ଆଟମିକ୍ ମଡେଲ୍। ପ୍ରଥମ ଆସିଲା ଆମର ଥମସନ୍ ଆଟମିକ୍ ମଡେଲ୍, ରଦରଫୋର୍ଡ ଆଟମିକ୍ ମଡେଲ୍, ଏଇ ଦୁଇଟା ଥିଲା। ତାପରେ ନେକ୍ସଟ ଆସିବ ଆମର ବୋର୍ସ ଆଟମିକ୍ ମଡେଲ୍। ତ ବୋର୍ସ ଆଟମିକ୍ ମଡେଲ୍ସକୁ ଯିବା ପୂର୍ବରୁ ଆଉ କିଛିଟା ଆମକୁ କନସେପ୍ଟ ଜାଣିବାକୁ ପଡ଼ିବ। ସେଇ କନସେପ୍ଟକୁ ଜାଣି ସାରିଲା ପରେ ଆମେ ଯିବା ବୋର୍ସ ଆଟମିକ୍ ମଡେଲକୁ, ଓକେ।